ବନ୍ଧୁଗଣ, ନମସ୍କାର। ଆଜିର ଉମା ମିଶ୍ର ଲାଇଫ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 100ତମ ଉମା ମିଶ୍ର ଲାଇଫ୍ର ଏପିସୋଡ। ଆଜି ଆମେ 3 ବର୍ଷର କଠିନ ପରିଶ୍ରମ ପରେ 100 ଏପିସୋଡରେ ପହଞ୍ଚିଛୁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ୟା ପାଇଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ମୋର ପ୍ରୋଗ୍ରାମ ଦେଖୁଛନ୍ତି। ଲମ୍ବା ଲମ୍ବା ପ୍ରୋଗ୍ରାମ ହେଲେ ମଧ୍ୟ ଆପଣମାନେ ଆଟଲିଷ୍ଟ ଅଧା କିମ୍ବା ଚଉଠା କିମ୍ବା ତିନି ଭାଗ କିମ୍ବା କେତେ ଜଣ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ପ୍ରୋଗ୍ରାମଟିକୁ ଦେଖୁଛନ୍ତି। 35-40 ମିନିଟ୍ ହେଇଯାଉଛି ବେଳେବେଳେ, କାରଣ ଏଇଟା ହେଉଛି ପାଠ ଜିନିଷ, ଏଇଟା ଜିନିଷ ଜାଣିବାର ଜିନିଷ। ଆମେ ସମସ୍ତେ ଭାବୁ ଆମେ କେତେଟା ଜିନିଷ ଜାଣୁ, କିନ୍ତୁ ପ୍ରକାରାନ୍ତରେ ଆମେ ତା ଭିତରେ ଟିକେ କମ୍ ଜାଣୁ। ଆପଣ କିଛି ସମୟ ଦେଇକରି ୟାକୁ ଶୁଣନ୍ତୁ ଆଉ ଟିକେ ଚିନ୍ତା କରନ୍ତୁ। ଏ ସବୁ ଜିନିଷ ଅଛି, ଇଣ୍ଟରନେଟ୍ ଖୋଜିଲେ ସବୁ ଜିନିଷ ମିଳିବ। ଓଡ଼ିଆରେ ଏ ମୋର ଗୋଟେ ଛୋଟିଆ ପ୍ରୟାସ। 100ଟା କୌଣସି ପତେ ଆମେ କମ୍ପ୍ଲିଟ୍ କଲୁ। ଆରମ୍ଭ ହେଇଥିଲା କୋଭିଡ ଠାରୁ। କୋଭିଡ ତାପରେ ମୁଁ ଦେଖିଲି ବହୁତ ଗୁଡ଼େ ଜିନିଷ ଆମର ଜନସାଧାରଣଙ୍କ ପାଖରେ ଜ୍ଞାନ ଟିକେ କମ୍ ଅଛି କିମ୍ବା ଜ୍ଞାନର ସେଇ ଯୋଉ ସୂକ୍ଷ୍ମତା ଟିକେ କମ୍ ଅଛି। ତେଣୁ ଏଇଟାକୁ ଆମେ କଲୁ ଆଉ ଆଜି 100 ପାଖରେ ପହଞ୍ଚିଛୁ। ଆପଣ ସମସ୍ତଙ୍କୁ ମୋ ପାଖରେ ମୁଁ କୃତଜ୍ଞ। ଉମା ମିଶ୍ର ଲାଇଫର ଆଜିର ପ୍ରୋଗ୍ରାମରେ ଆମେ ନାରୀ, ମା ଓ ନାରୀ ଙ୍କ ବିଷୟରେ ଆଜି କିଛି ଆମେ ଆଲୋକପାତ କରିବା। ନାରୀର କ'ଣ କୋଉ କୋଉ ଅବସ୍ଥାରେ, ଛୋଟ ପିଲାଟିଏ ଜନ୍ମ ହେଲା, କନ୍ୟା ସନ୍ତାନ ଟିକେ ଜନ୍ମ ହେଲା, ତାପରେ ସେ ଶିଶୁ ହେଲା, ଶିଶୁ ହେଲା ପରେ ତାର ବୟସ୍କ ମାନେ କିଶୋରାବସ୍ଥା ଆସିଲା, କିଶୋରୀ ଅବସ୍ଥାରେ ସେ ଉପନୀତ ହେଲା। ଏଇ ଯୋଉ ବୟସ ଗୁଡ଼ା, ତାପରେ ସେ ଜଣେ ଯୁବତୀ ଅବସ୍ଥାରେ ପଦାର୍ପଣ କଲା, ୟଥ୍ ଯୋଉଟା କହନ୍ତି, ୟଙ୍ଗ ଏଜରେ କଲା। ତାପରେ ଧୀରେ ଧୀରେ ବୟସ୍କ ହେଲା। ବୟସ୍କ ହେଲା ପରେ ଯେମିତି ଆମର ନର୍ମାଲି ହବା କଥା ସେମିତି ହେଇକି ପ୍ରୌଢ଼ାବସ୍ଥା, ବୃଦ୍ଧାବସ୍ଥା, ଏମିତି ହେଇକିରି ଏଇ ଯୋଉ ବିଭିନ୍ନ ପ୍ରକାର ନାରୀର ଅବସ୍ଥା, ପୁରୁଷ ପାଖରେ ଏଇ ଅବସ୍ଥା ମଧ୍ୟ ଏଇ ବାଟ ଦେଇ ପୁରୁଷ ମଧ୍ୟ ଯିବା ଜାରି ରଖିଛି ଅତୀତ କାଳରୁ। କିନ୍ତୁ ପୁରୁଷ ପାଖରେ ସେଇ ଯୋଉ ଅବସ୍ଥାର ବେଶୀ କିଛି ପ୍ରଭାବ ପଡ଼େନି, ବହୁତ କମ ପ୍ରଭାବ। କାରଣ ପୁରୁଷଟାକୁ ଗୋଟେ ଆମର ପ୍ରାଧାନ୍ୟ ଆମେ ଦେଇ ଆସିଛି ସମାଜ ଏତେ ବହୁତ ବର୍ଷରୁ, ହଜାର ହଜାର ବର୍ଷରୁ ପୁରୁଷ ପ୍ରାଧାନ୍ୟ ଦେଶ, ମହାଦେଶ, ପୃଥିବୀ ଧରାଯାଉ। ତେଣୁ ପୁରୁଷ ଉପରେ ବେଶୀ ବୟସର ପ୍ରଭାବ କେତେବେଳେ ପଡ଼େ, ସେଟାକୁ ନିଛକ ଭାବରେ ରହିଯାଏ, ଅଦୃଶ୍ୟ ହେଇକି ରହିଯାଏ। କିନ୍ତୁ ନାରୀ ଉପରେ ଯୋଉ ପ୍ରଭାବ ପଡ଼େ, ନାରୀର ବୟସର ବିଭିନ୍ନ ପ୍ରକାର ବୟସ ଅନୁସାରେ ଯୋଉ ମାନସିକ ସ୍ତରରେ, ଶାରୀରିକ ସ୍ତରରେ କୋଉ କୋଉ ସଂଗ୍ରାମ ସେ କରେ, କୋଉ କୋଉ ସ୍ୱାସ୍ଥ୍ୟ ଅବସ୍ଥା ତାର। ମୁଁ ଜଣେ ଡାକ୍ତର, ତେଣୁ ସୋସିଆଲ ଜିନିଷ, ମୁଁ ତ ଜଣେ ସମାଜ ସୁଧାରକ ନୁହେଁ। ସମାଜ ପ୍ରତି ମୋର ଏଇ କର୍ତ୍ତବ୍ୟ, ଡାକ୍ତରୀ କର୍ତ୍ତବ୍ୟ ଯେତିକି ସେତିକି ମୁଁ ତୁଲଉଛି। ତେଣୁ ଡାକ୍ତରୀ ପାଠରେ କ'ଣ ତାର ଶରୀରର ମାନସିକ ଅବସ୍ଥା, ଶାରୀରିକ ଅବସ୍ଥାରେ କ'ଣ ତାର ପ୍ରଭାବ ପଡ଼େ, ସେ ବିଷୟରେ ଆପଣମାନଙ୍କୁ କହିବା, ଆଉ ତାର କେମିତି ଆମେ ତାର କେମିତି ସୁଧାର ବି କରିପାରିବା, ତା ବିଷୟରେ ଟିକେ ମା ଭଉଣୀମାନଙ୍କୁ ଶିକ୍ଷା ଦେବା। କାହିଁକି ଜଣେ ମା କେବଳ ମା ନୁହେଁ, ସେ ଜଣେ ଝିଅ, ଜଣେ କନ୍ୟା, ଜଣଙ୍କର ସ୍ତ୍ରୀ, ଜଣଙ୍କର ମା, ଜଣଙ୍କର ବୋହୂ, ଏଇ ବିଭିନ୍ନ ପ୍ରକାର ଗୋଟେ ବିଭିନ୍ନ ପ୍ରକାର ରୋଲ, ଡ୍ରାମାରେ ଯେମିତି ବିଭିନ୍ନ ପ୍ରକାର ରୋଲ ଗୋଟେ ଆକ୍ଟର ତୁଲାଏ, ସେମିତି ଗୋଟେ ନାରୀ ବିଭିନ୍ନ ପ୍ରକାର ରୋଲକୁ ଅତି ସୂକ୍ଷ୍ମ ଭାବରେ ସେ ତୁଲେଇକି ସଂସାରକୁ ବିଦାୟ ନିଏ। ତେଣୁ ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ। ଆଜି ଏ 100ତମ ଏପିସୋଡରେ ମୁଁ ଆଜି ବନ୍ଧୁଗଣ ଆପଣମାନଙ୍କୁ କହିବାକୁ ଚାହୁଁଛି, ଛୋଟିଆ ପିଲାଟିଏ କ'ଣ, ଗୋଟେ ଛୋଟ ଶିଶୁର, କନ୍ୟା ଶିଶୁର କ'ଣ ତାର ପ୍ରୋବ୍ଲେମ ଥାଏ? ଶାରୀରିକ ପ୍ରୋବ୍ଲେମ ତ କାଶ, ଥଣ୍ଡା, କାଶ, ଜ୍ୱର, ଦେହ ଖରାପ ହବା, ଏସବୁ ସାଧାରଣ ଡାକ୍ତରୀ ଜିନିଷ। କ'ଣ ତାର ନାରୀ, because ସିଏ ନାରୀ, ଯେହେତୁ ସିଏ ନାରୀ, ସିଏ ପୁଅ ପିଲା ନୁହେଁ, ଝିଅ ପିଲା, ତାର ଶରୀରର କ'ଣ କ'ଣ ଜିନିଷଟାକୁ ଆଫେକ୍ଟେଡ ହବ, ସେ କେମିତି କେମିତି ତାର ଶିଶୁ ଅବସ୍ଥାରେ କ'ଣ ତାର ମାନସିକ ଉପରେ ପ୍ରଭାବ ପଡ଼େ, ସମାଜ କ'ଣ ତାକୁ ପକାଏ, ଆମ ପରିବାର କ'ଣ ତାକୁ ପକାଏ, ସେ ବିଷୟରେ ଟିକେ ଆମେ ଜାଣିବା। ଆଉ ସବୁ ସତ କଥା ଆଜ୍ଞା, ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି। ବହୁତ କିଛି ବହିରେ ତ ବହୁତ କଥା ଅଛି, ନିଜ ଏକ୍ସପିରିଏନ୍ସରୁ କହୁଛି। ଛୋଟ ପିଲାଟିକୁ ଆମେ ଧରାଯାଉ, ଖାଲି ଦେଖନ୍ତୁ, ଖାଲି ବର୍ଣ୍ଣାଢ୍ୟ ଧନାଢ୍ୟ ବ୍ୟକ୍ତିମାନଙ୍କ ପାଖରେ ଯୋଉ ଝିଅ ଟିଏ ଜନ୍ମ ହୁଏ, ସେ ତ ଭାଗ୍ୟ ନେଇକି ଜନ୍ମ ହେଇଛି, ଧନୀ ଘରେ ଜନ୍ମ ହେଇଛି। ଆମେ ଚାଲି ଆସନ୍ତୁ ଟିକେ ସମାଜର ଟିକେ ଛୋଟ, କାରଣ ମୁଁ ମୋ ଜୀବନରେ ଆରମ୍ଭ କରିଥିଲି ସହରତଳି ଅଞ୍ଚଳରୁ, ଯୋଉ ସମାଜର ତଳ ତଳ ବର୍ଗର ଲୋକମାନଙ୍କ ସାଙ୍ଗରେ ମୁଁ ମିଶିକିରି ବହୁତ ବର୍ଷ, ମୁଁ ପ୍ରାୟ 15-20 ବର୍ଷ ସେମାନଙ୍କ ସାଙ୍ଗେ ମିଶିଲି। ଯୋଉ ବହୁତ ଛୋଟ, ଯୋଉଟା ସମାଜର ଯୋଉମାନେ ଦଳିତ, ନିଷ୍ପେଷିତ, ଯୋଉମାନେ ଦି ସୋ କଲ୍ଡ, ସେମାନଙ୍କୁ ସେମାନେ ମିଶିଲି। ତାଙ୍କ ପାଖରେ ମୋର କ୍ଲିନିକଟିଏ ଥିଲା, ସେଠି ମୁଁ 15 ବର୍ଷ ସେମାନଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ। ତେଣୁ ଦେଖେ, ଛୋଟ ପିଲାଟିଏ ଯେତେବେଳେ ଛୋଟ ପିଲାଟିଏ, ସିଏ ପୁଅ ପିଲାଟିଏ ଡ୍ରେସ୍ ପିନ୍ଧିଥିବ, ତାକୁ ସେମିତି ମା ବାପା ଖାଲି ଦେହରେ ଛାଡ଼ି ଦେଇଥିବେ। 4-5 ବର୍ଷର ଶିଶୁ କନ୍ୟା ଅଛି, ସେ ଛୋଟ ପିଲାଟି ସେ ଧୂଳିରେ ବସି ଖେଳୁଥିବ। ଯେତେବେଳେ ଖାଇବାକୁ ଦିଆଯିବ, ସମସ୍ତଙ୍କୁ ସମାନ ଦିଆଯିବ, ତାକୁ ଟିକେ ପାତର ଅନ୍ତର କରି, ସେ ନାଇଁ, ସେ ବେଶୀ ଖାଇପାରିବ, ସେ ଝିଅ ପିଲାଟା ଖାଇବନି, ବେଶୀ ଖାଇବ, ତାକୁ ସେତିକି ଦିଅ, ଝାଡ଼ା କରିଦବ ନହେଲେ। ଏଇ ଯୋଉ ଜିନିଷ ବାପା ମାଙ୍କର ଥାଏ, କଷ୍ଟ ଲାଗେ ଡେଫିନେଟଲି। ଆଉ କିନ୍ତୁ ଏଇଟା ସତ୍ୟ, ଏଇଟା ସତ୍ୟ। ଝିଅ ଜେଣ୍ଡର ଡିସ୍କ୍ରିମିନେସନ ଯୋଉଟା ପାର୍ଥକ୍ୟତା, ପୃଥକତା, ଝିଅ ମନରେ, ଗୋଟେ ନାରୀ ଶିଶୁ, ଗୋଟେ ଛୋଟ ଝିଅ ପିଲା ଶିଶୁର ମନରେ ମଧ୍ୟ ସେଠୁ, ହଁ, ମୁଁ ତ ଝିଅ ପିଲା, ମୁଁ କଣ ଏ ଭାଇ କି ତା ପାଇଁ ଭଲ ଡ୍ରେସ କିଣା ହେଲା, ତା ପାଇଁ ଖେଳନା ଅଣା ହେଲା, ମୋ ପାଇଁ ବି ଖେଳନା ଅଣା ହେଲା, କିନ୍ତୁ ତା ଖେଳନାଟା ଭଲ। ଏଇ ଯୋଉ ଡିସ୍କ୍ରିମିନେସନ, ଜେଣ୍ଡର ଡିସ୍କ୍ରିମିନେସନ ଛୋଟ ପିଲାଟା ଦେହରୁ, ବିଶେଷ କରି ଆମର ଓଡ଼ିଶାରେ, ମୁଁ ତ ଭାରତ ବର୍ଷରେ ବହୁତ କହିପାରେ, ନିଶ୍ଚୟ ଆମ ଓଡ଼ିଶାରେ ଆହୁରି ଆହୁରି ପ୍ରଗାଢ଼ ଭାବରେ ସେଗୁଡ଼ା ସବୁ ଅଛି। ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର, ଏଗୁଡ଼ା ସବୁ ଜେଣ୍ଡର ଡିସ୍କ୍ରିମିନେସନ ଆଜି ପର୍ଯ୍ୟନ୍ତ ମଧ୍ୟ ଆମ ଭିତରେ ଓତପ୍ରୋତ ହେଇକି ଜଡ଼ିତ ହେଇକି ରହିଛି, ଯୋଉଟା କି ଖରାପ। ଧୀରେ ଧୀରେ ଚେଞ୍ଜ ହେଇଗଲାଣି। ଓଡ଼ିଶାରେ ଆମର ମିଶନ ଶକ୍ତି ବହୁତ ବଢିଆ କାମ କରୁଛନ୍ତି। ଧୀରେ ଧୀରେ ଦେଖନ୍ତୁ, ଆଉ ପ୍ରଭାବ 100 ବର୍ଷ ଉପରେ ପଡ଼ିବ ଡେଫିନେଟଲି, କିନ୍ତୁ ସେ ସମୟ ତ ଆମେ ଦେଖିପାରିବାନି। କିନ୍ତୁ ଆଜିର ଆଲୋଚ୍ୟ ବିଷୟ ହେଉଛି ସେଇଟା। ଆମେ ଆଲୋଚନା କରିବା ଆମର ଯୋଉଟା ସାଧାରଣ ବିଷୟରେ, ଯୋଉଟା ସାଧାରଣ ଆମେ ଦେଖୁଛୁ, ଅଙ୍ଗେ ନିଭାଉଛୁ, ସେଇ ଜିନିଷ ଆମେ ଡିସ୍କସନ କରିବା। ମୁଁ ଡାକ୍ତର ହିସାବରେ କଣ ଛୋଟ ପିଲାଟିର ନିଶ୍ଚୟ ଅବୟବ ଆମର ଝିଅ ପୁଅ ଦି ଜଣଙ୍କର ଅଲଗା ଅଲଗା। ଛୋଟ ପିଲାଟିର ଇନଫେକ୍ସନ କଣ ହୁଏ? ତଳେ ବସେଇ ଦିଅନ୍ତି, ତାକୁ ତଳେ ବସେଇ ଦିଅନ୍ତି। ପ୍ୟାଣ୍ଟ ପିନ୍ଧି ନଥିବ, ପ୍ୟାଣ୍ଟ ପିନ୍ଧିଥିବ ଯଦି ପିନ୍ଧି ନଥିବ, ଗୋଟେ ଛୋଟିଆ ଇଏଟା କଣ ପିନ୍ଧିଥିବ। ଇନଫେକ୍ସନ, ପରିସ୍ରା ଇନଫେକ୍ସନ ବେଶୀ ହୁଏ। ତଳେ ବସିବା ପାଇଁ ଆମର ଅଙ୍ଗ ଅଲଗା ଅଲଗା, ପୁରୁଷ ଆଉ ଝିଅ ପିଲାର ଅଙ୍ଗ ଅଲଗା। ତେଣୁ ଇନଫେକ୍ସନ ସ୍ତ୍ରୀ ଝିଅଟିକୁ ଇନଫେକ୍ସନ, ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ ବହୁତ ସମୟରେ ହେଇଯାଏ। ବହୁତ ସମୟରେ ସାଧାରଣ ଇନଫେକ୍ସନ ହବ, ଝାଡ଼ା ବାନ୍ତି ତ ପୁଅ ପିଲାକୁ ହବ, ଝିଅ ପିଲାକୁ ହବ, ଝିଅମାନଙ୍କର ସେଟା ବେଶୀ ହୁଏ। ଏଇ ସମୟରେ ବାପା ମାଙ୍କୁ ଆମେ ତାଗିଦ କରିବା କଥା, ଏମିତି କରନା, ଡିସ୍କ୍ରିମିନେସନ କରିକି ତାକୁ ମଧ୍ୟ ଭଲ ଜିନିଷ ପିନ୍ଧାଅ, ତାକୁ ମଧ୍ୟ ସଫାସୁତୁରା କରି ରଖାଅ, ସବୁଦିନ ତାକୁ ଗାଧାଅ, ସବୁଦିନ ତାକୁ ସଫାସୁତୁରା ରଖ, ବିଭିନ୍ନ ଜାଗା ତାକୁ ଦେଖ ମଧ୍ୟ, କୋଉଠି କଣ ଟିକେ ଧୂଳି ବାଲି ଲାଗିଛି, ପରିସ୍ରା ଦ୍ୱାର ମୁହଁରେ କୋଉଠି ଧୂଳି ଲାଗିଛି, ଅଣ୍ଟାରେ ଧୂଳି ଲାଗିଛି, ଜଙ୍ଘରେ ଧୂଳି ଲାଗିଛି, ମଇଳା ଲାଗିଛି, ଝାଡ଼ା ଫେରି ଦେଇଛି, ତାକୁ ସଫା ହେଇନି, ଭଲ ଭାବରେ ସଫା କରୁନାହାନ୍ତି। ଏଇଗୁଡ଼ା ସବୁ ବେଶୀ ଦେଖ। କାହିଁକି ଏଇ ଜିନିଷରୁ ଆମେ ଇନଫେକ୍ସନ, ଆମର ଯୋଉ ରୋଗ ସଂକ୍ରମଣ ଅଧିକା ହୁଏ, ତା ଦ୍ୱାରା ପରିସ୍ରା ଇନଫେକ୍ସନ ହୁଏ, ପରିସ୍ରା ସଂକ୍ରମଣ ଅଧିକା ହୁଏ ଛୋଟ ପିଲା। ଗୋଟେ ଛୋଟିଆ ଏକ୍ଜାମ୍ପଲ ଆପଣଙ୍କୁ ଦଉଛି। ଧୀରେ ଧୀରେ ଝିଅଟି ବଡ଼ ହୁଏ। ତାପରେ ବଡ଼ ହେଲା ପରେ ଯେତେବେଳେ ସେ ଆଡୋଲେସେନ୍ସରେ, କିଶୋରାବସ୍ଥାରେ ପ୍ରାପ୍ତ ହୁଏ, ସେଇ ସମୟରେ ତାର ବଡ଼ ସିଏ ହେଲା, ଝିଅଟି ବଡ଼ ହେଲା। ତାପରେ ଏଇ ଜେଣ୍ଡର ଡିସ୍କ୍ରିମିନେସନ ତା ମନ ଭିତରେ ରହିଲା। ତାକୁ ବିଭିନ୍ନ ପ୍ରକାର ସେଥିରେ ଅବସ୍ଥାକୁ ଭୋଗିବାକୁ ପଡ଼ିବ। 12ରୁ ଜେନେରାଲ 10 ବର୍ଷ, 19 ବର୍ଷରେ ଆମର ଆଡୋଲେସେନ୍ସ କହନ୍ତି। ସେଇ ସମୟରେ ଝିଅଟି ବଡ଼ ହବ, ତାର ପିଭୋଟାଲ ଷ୍ଟେଜ ସେଇଟା, ଯେଟା ଯୌବନରେ ସେ ପଦାର୍ପଣ କରିବ। ତାର ମାସିକ ଋତୁସ୍ରାବ ଆରମ୍ଭ ହବ ସେଇ 12 ବର୍ଷରୁ। ଆମର ଭାରତ ବର୍ଷରେ 12ରୁ 14 ବର୍ଷ ଭିତରେ ଋତୁସ୍ରାବ ଆରମ୍ଭ ହବ। ତାପରେ ତାର ଦେହର ଅବୟବ ମଧ୍ୟ କିଛି ଚେଞ୍ଜ ହବ। ସେଇ ସମୟରେ କିନ୍ତୁ ତା ଉପରେ ଷ୍ଟ୍ରେସ୍ ପଡ଼ିଯାଏ। ଷ୍ଟ୍ରେସ୍ କଣ ଷ୍ଟ୍ରେସ୍? ସମାଜ କିଛି ଷ୍ଟ୍ରେସ୍ ଦବ, ପରିବାରଠୁ କିଛି ମଧ୍ୟ ଷ୍ଟ୍ରେସ୍ ତାର ଅଜାଣତରେ ସିଏ ପାଇଯିବ। ପରିବାର ଜାଣିପାରିବନି, ତା ଉପରେ ଷ୍ଟ୍ରେସ୍ ରହିଯିବ। କଣ ଝିଅଟି ଭାବୁଛି, ଛୋଟ ପିଲାଟି, 12 ବର୍ଷ 14 ବର୍ଷ ତାର ବୟସ, ତାର ଏମିତି ଋତୁସ୍ରାବ ଆରମ୍ଭ ହେଲାଣି, ସେ ନିଜେ ବି ଜାଣିପାରୁନି ଏଇଟା କଣ, ସେ ବିଷୟରେ ସେ ଟୋଟାଲି ବୁଝିନି ମଧ୍ୟ। ସେଇ ସମୟରେ ତା ଭିତରେ ଶାରୀରିକ ମାନସିକ ପ୍ରଭାବ ଗୋଟେ ବହୁତ ବଡ଼ ପଡ଼ିବ। ବନ୍ଧୁଗଣ, ଆପଣମାନଙ୍କୁ ଆଉ ଗୋଟେ କହୁଛି, ଆମର ଓଡ଼ିଶାରେ ଧରି ନିଅନ୍ତୁ ଏଜୁକେଟେଡ ଫ୍ୟାମିଲି, ଯୋଉମାନେ ଶିକ୍ଷାଗତ ଯୋଗ୍ୟତା ଯୋଉମାନଙ୍କର ଭଲ, ଧନାଢ୍ୟ ବର୍ଣ୍ଣାଢ୍ୟ, ମୁଁ ଯେଉଁ ସମସ୍ତଙ୍କୁ କହିଛି, ସେ ଗୋଟେ ବୁର୍ଜୁଆ ଗୋଷ୍ଠୀର ଲୋକମାନେ, ତାଙ୍କ ପାଖରେ ଏଇ ଜିନିଷଟା ବେଶୀ ପ୍ରଭାବ ପଡ଼େନି। ଏଇ ଯୋଉ ଗରିବ ଗୁରୁବା, ନିମ୍ନ ମଧ୍ୟବିତ୍ତ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ଏଇଟା ବହୁତ ପ୍ରଭାବ ପଡ଼େ। ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୁଁ ତ ବହୁତ ଲୋକମାନଙ୍କ ଘରକୁ ଯାଇଛି, ବହୁତ ସାଙ୍ଗରେ ମିଶିଛି, ବହୁତ ଅସଂଖ୍ୟ ଲୋକମାନଙ୍କ ଘରକୁ ଯାଇଛି, ମିଶିଛି ସେମାନଙ୍କ ସାଙ୍ଗରେ, ତାଙ୍କର ପରିବାରର ସ୍ଥିତି ସବୁ ଅତି ଅତି ନିକଟରୁ ସେଗୁଡ଼ା ସବୁ ଦେଖିଛି। ଏଇ ଯୋଉ ଝିଅଟି ଯେତେବେଳେ ମେନ୍ସ ହେଇଥିବ, ତାକୁ ଯେତେବେଳେ ତାର ଋତୁସ୍ରାବ, ମାସିକ ଋତୁସ୍ରାବ ହେଇଥିବ, ତାକୁ ଗୋଟେ କଣରେ ବସେଇ ଦେଇଥିବେ। ଦେଖନ୍ତୁ, ଗୋଟେ ଛୋଟିଆ ଏକ୍ଜାମ୍ପଲ, ମୁଁ ସବୁ ଏକ୍ଜାମ୍ପଲ ଦେଇପାରିବିନି। ଆଜି ଯୋଉ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ନାରୀଟିକୁ କେମିତି ଆମେ ନାରୀକି କଣ କରିକି ରଖିଛେ ଆଜି ପର୍ଯ୍ୟନ୍ତ।
ମୁଁ ଜଣେ ମଧ୍ୟ ଆମେ କହିପାରିବାନି ଆମେ ଠିକ କରିଛେ, କିନ୍ତୁ ଚାଲିଛି ତ। ଆମର ଯୋଉ ପରମ୍ପରା, ଆମର ଯୋଉ ଧର୍ମର ଇଏ, ଆମେ ଏଇ ସବୁ ଜିନିଷ ଆମେ ସବୁ ବାନ୍ଧିକି ରହିଛେ। ତେଣୁ ମୁଁ ସମାଜ ସୁଧାରକ ନୁହେଁ, ଆଉ ଥରେ କହିଛି, ମୁଁ ସମାଜ ସୁଧାରକ ମୋଟେ ନୁହେଁ। ବହୁତ ମୁଁ ସେ ଷ୍ଟାଣ୍ଡାର୍ଡରେ ପହଞ୍ଚିନି। ମୁଁ ଜଣେ ଡାକ୍ତର, ସାମାନ୍ୟ ଜଣେ ଡାକ୍ତର, କିନ୍ତୁ ଯୋଉଟା ଦେଖିଛି ଆପଣଙ୍କୁ କହୁଛି। ତାକୁ ଗୋଟେ ମଇଳା ଡ୍ରେସଟିଏ ପିନ୍ଧେଇଥିବେ, ସିଏ 2-3 ଦିନ ହେଲାଣି ଗାଧେଇ ନଥିବ, ଯୋଉଟା କି ସବୁଠୁ ବଡ କ୍ଷତିକାରକ ଜିନିଷ। ନାପକିନ୍ ଯୋଉଟା କୁହନ୍ତି ସାନିଟାରୀ ନାପକିନ୍, ଆଜି ଯୋଉ ସରକାର ଯାହା ଉପରେ କହୁଛନ୍ତି ମାଗଣା ବଣ୍ଟା ହଉଛି ଝିଅମାନଙ୍କୁ, ମାସିକ ଋତୁସ୍ରାବ ଟାଇମରେ ଯୋଉ 5 ଦିନ ସେ ପିନ୍ଧିବେ, ସେଗୁଡ଼ା ସବୁ ସଫା ସୁତୁରା ଜିନିଷ, ଏକଦମ କ୍ଲିନ୍ ଜିନିଷ ସେମାନେ ପିନ୍ଧିବା ଦରକାର। ତାକୁ ଗୋଟେ କନାଟି ଦେଇ ପିନ୍ଧିଥିବ, ସିଏ କଣ ପିନ୍ଧିବ ନ ପିନ୍ଧିବ ସେଟା ଭଗବାନ ଜାଣିଛନ୍ତି, ତା ମା କେବଳ ଜାଣିଥିବ, ସେ ଜାଣିଥିବ। ଗୋଟେ ରସ ମାନେ କଣ, ଆଲୁମିନିୟମ ଗୋଟେ ବାଜେ ଗିନାରେ ତାକୁ ଭାତ ଗୋଟେ ବାଡ଼ି, ଯେମିତି ଆମକୁ ବିଲେଇ ଛୋଟ କୁକୁର ମାନଙ୍କୁ ବଢା ହୁଏ, ତାକୁ ଅଲଗା ଅଛି। ସିଏ ରୋଷେଇ କରିବନି ସେ ସମୟରେ, ଝିଅ ପିଲାଟେ ସିଏ ସବୁ ରୋଷେଇରେ ସାହାଯ୍ୟ କରିବନି। ସିଏ ଠାକୁର ଛାଡ଼, ଆମର ପରମ୍ପରା ଆମେ କହୁଛେ, ଆମେ ଠାକୁର ଘରକୁ ଆମେ ଯିବାନି, ସେ ସମୟରେ ଯିବାନି। ଯୋଉ ପରମ୍ପରାର କିଛି ସେ ବିଷୟରେ ମୁଁ ନୀରବ ରହିବାକୁ ଚାହିଁବି। ମୁଁ ଜଣେ ପରମ୍ପରାବାଦୀ, ବାସ୍ତୁବାଦୀ ଇଏ ନୁହେଁ। ମତେ ପରମ୍ପରାକୁ ମତେ ଭଲ ଲାଗେ। ଆମ ହିନ୍ଦୁ ଧର୍ମ, ସନାତନ ହିନ୍ଦୁ ଧର୍ମର ମୋର ଘୋର, ମୁଁ ଷ୍ଟଞ୍ଚ ସନାତନ ହିନ୍ଦୁ ଧର୍ମୀ ମଧ୍ୟ। ତେଣୁ ସେ ବିଷୟକୁ ମୁଁ ଯିବିନି। କିନ୍ତୁ ଏଇ ଯୋଉ ଜିନିଷ ଗୁଡା ହବ, ତାକୁ ଗାଧେଇବାନି, ସେ 5 ଦିନ ପରେ ଗାଧେଇବ, ଏଇ ଜିନିଷ ଗୁଡାକୁ ମୁଁ ଘୋର ବିରୋଧୀ। ଆପଣମାନଙ୍କୁ ଗୋଟେ ଦର୍ଶେଇବାକୁ ଚାହେଁ, ଏଟା ଆପଣ ଆମେ ଯୋଉଟା କରୁଛେ ଆମ ପରିବାର ଭିତରେ, ସେଇଟା ତାର ଦୃଷ୍ଟିରୁ ଗୋଟେ ସମାଜର ପ୍ରତିଫଳନ। ସେଇଟା ଏମିତି ଅଧିକାଂଶ ପରିବାର ହଉଛି। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତ ଆଉ ଯୋଉଦିନ ତାର ମେନ୍ସ ହବ, ସେଦିନ ତାକୁ ବାଜା ବଜେଇକି ତାକୁ ନେବେ, ଇଏ କରିବେ, ସେ କରିବେ, ତା ପାଇଁ ଭୋଜି ଭାତ ହବ। ସେଇ ସମୟରେ ଗୋଟେ ତାର ଭାଇ ମଧ୍ୟ ଜାଣିନଥିବ ଭୋଜି ଭାତଟା କାହିଁ ହଉଛି, କାରଣ ଆମେ ତାକୁ ବତେଇବାନି। ବତେଇବ କି ଲୋକ କାହିଁକି କଣ ପାଇଁ ହଉଛି, ୟା ଦ୍ୱାରା କଣ ହେଲା, ୟା ଦ୍ୱାରା ଜେଣ୍ଡର ଡିସ୍କ୍ରିମିନେସନ ଆମେ ଆହୁରି ବଢେଇ ଦେଲେ। ଜେଣ୍ଡର ଯୋଉଟା ପ୍ରତିଫଳନ, ଯୋଉଟା ଆମେ ଝିଅ ମନରେ ଯୋଉଟା ତାର ତାକୁ ତା ମନରେ ଯୋଉ ଦୃଢୀଭୂତ ଚିନ୍ତାଧାରା ଯେ ପୁଅ ପିଲାଟା ସୁପିରିୟର, ମୁଁ ହଉଛି ଇନଫିରିୟର, ମୋର ଏଇଟା ହେଲା ବୋଲି ମତେ ଆଜି ଏହା ଦ୍ୱାରା ସମସ୍ତଙ୍କୁ ଜଣେଇ ଦିଆଯାଉଛି ଯେ ମୁଁ ଆଜି ବଡ ହେଲି, ମୋର ବିବାହ ଯୋଗ୍ୟ ମୁଁ ହେଲିଣି, ମତେ ମୋ ପାଇଁ ପ୍ରସ୍ତାବ ଆସିବ ଘରକୁ। ଏଇ ଯୋଉ ଦେଖନ୍ତୁ, ସିଏ ପ୍ରଥମରୁ ୱିକ୍ ହେଇଗଲା। ସେ ପ୍ରଥମରୁ ମାନସିକ ସ୍ତରରେ ସିଏ ୱିକ୍ ହେଇଗଲା ଯେ ମୁଁ ହଉଛି ପୁଅଠାରୁ ଇନଫେରିୟର। ତାର ପାର୍ଶ୍ୱ ପ୍ରତିକ୍ରିୟା ବହୁତ, ସାଇଡ୍ ଇଫେକ୍ଟସ ଏଇ ଯୋଉ ଜିନିଷର ଡିସ୍କ୍ରିମିନେସନ, ଜେଣ୍ଡର ଡିସ୍କ୍ରିମିନେସନ ବହୁତ ଅଧିକା। ତାପରେ ପରେ ବନ୍ଧୁଗଣ, ବାପା ମାଙ୍କୁ କହିବାକୁ ଚାହୁଁଛି, ଏ ବାପା ମାଙ୍କୁ କହିବାକୁ ଚାହୁଁଛି, ଏଇଥିରୁ ଆପଣ ଟିକେ ନିବୃତ୍ତ ରୁହନ୍ତୁ। ଝିଅଟିଏ ମେନ୍ସ ହେଲା, ତାକୁ ଭଲ ଭାବରେ ସେଇ ସମୟରେ ସେ ସବୁଠୁ ବେଶୀ ସଫାସୁତୁରା ହେଇକି ରହିବା ଦରକାର। ତାକୁ ଆପଣ କଣ ପାଇଁ ଗୋଟେ ଘରର ଗୋଟେ ବାଜେ ଗୋଟେ ମୂଷା ଲଣ୍ଡିଆ ଜାଗାରେ ତାକୁ ବସେଇବେ, ସେ ଗୋଟେ ଖାଦ୍ୟ ଖାଉଥିବ, ଏଇଟା ଆପଣଙ୍କୁ ନିଜକୁ ଖରାପ ଲାଗିବା କଥା। ମତେ ତ ବହୁତ ଦୁଃଖ ଲାଗୁଛି, ଦୁଃଖ ଲାଗୁଛି। ଆଉ ମଧ୍ୟ ମତେ ରିଆକ୍ସନ ହଉଛି ମନରେ, କଣ ପାଇଁ ତାକୁ ଜୀବନ ସାରା ଆମେ ପ୍ରଥମରୁ ତାକୁ ଆମେ କହିଦେଲେ ତୁ ଇନଫେରିୟର ଗୋଟେ ପୁଅ ତରଫ। ତାପରେ କଣ ହଉଛି, ବିଭିନ୍ନ ପ୍ରକାର ଇଭ୍ ଟିଜିଂ, ଏବେ ଟିଜିଂ ଯୋଉଟା ଆମେ ସେକ୍ସୁଆଲ ରିମାର୍କ, ଯୋଉ ଏଇ ଗୋଟେ କମେଣ୍ଟ ମାରିବା, ରାସ୍ତାରେ କମେଣ୍ଟ ମାରିବା ଝିଅଟିକୁ, ପୁଅଟାକୁ କମେଣ୍ଟ ହଉନି, ପୁଅଟାକୁ କମେଣ୍ଟ ହେଲେ ସେ ତାର କଣ କରିଦଉଛି, ଝିଅ ପିଲାକୁ କମେଣ୍ଟ କରାହଉଛି, ସିଏ ତାକୁ ଆହୁରି ଦୁର୍ବଳ ହେଲା। ଛାଡ଼ି ଦିଅନ୍ତୁ, ଆଉ ତ ବଡ ବଡ ବିରାଟ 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 ଦୋଷ ସବୁ ସମାଜରେ ଘଟୁଛି ଝିଅମାନଙ୍କ ପ୍ରତି, ସେ ଜିନିଷଟାକୁ ବି ସିଏ ବି ଝେଲୁଛି, ସିଏ ବି ସେଟା ଅଙ୍ଗେ ନିଭଉଛି। Rape, cyber crime, harassment, sexual harassment, ଯୌନ ନିର୍ଯାତନା, ଛୋଟ ଜାଗାରେ ଯୋଉଠି କାମ କରୁଛି, ସ୍କୁଲରେ, ବାହାରେ ସାଙ୍ଗ ପିଲାମାନେ, ପୁଅ ସାଙ୍ଗମାନେ ବିଭିନ୍ନ, ତଥାପି ସେ କିଛି କହୁନି। କଷ୍ଟ ସମସ୍ତଙ୍କୁ ଲାଗିବା ଉଚିତ। ମୁଁ ତ ଡାକ୍ତର ହିସାବରେ ମତେ ବହୁତ କଷ୍ଟ ରିଆକ୍ସନ ଲାଗେ, ବେଳେବେଳେ କ୍ରୋଧିତ ମୁଁ ହୁଏ, କିନ୍ତୁ ତାର ବିଶେଷ କିଛି ତାର ମୂଲ୍ୟ ମୋ ପାଖରେ ନଥିଲେ ମଧ୍ୟ ଅନ୍ୟମାନଙ୍କ ପାଖରେ କିଛି ଥାଇପାରେ, କିନ୍ତୁ ସେ ମୂଲ୍ୟ ମୁଁ କିଛି ଦେଇପାରୁନି। ଏଇ ଯୋଉ ଡିସ୍କ୍ରିମିନେସନ ଏଉଠୁ ବାପା ମା, ସେଇଥିପାଇଁ ସମସ୍ତ ବାପା ମା, ସେ ଗରିବ ହୁଅନ୍ତୁ, ଆମର ଦେଶରେ ଗୋଟେ ବହୁତ ବଡ ଆଜିକାଲି ଷ୍ଟାଇଲ ହଉଛି, ଆମେ ଯାହା କିଛି କରିବା, ଆମେ ସେଥିରୁ କଷ୍ଟ ପାଇବା, ମାନେ ଆଉ ସେଥିରୁ ଓହରିବାକୁ, ତା ଦେହରୁ ଆମେ ଛାଡିକି ପଳେଇ ଆସିବା, ଆମେ କହିବା ନା ଆମେ ଗରିବ ଲୋକ, ଆମେ ଗରିବ ଲୋକ। ଗରିବତା ହଉଛି ଆମର ଗୋଟେ ବହୁତ ବଡ ଯେମିତି ଏକ୍ସକ୍ୟୁଜ ନୁହେଁ। ଆମେ କାହିଁକି ମଇଳା କରିବା, କାହିଁକି ଅସନା ରହିବା, ନା ଆଜ୍ଞା ଆମେ ଗରିବ ଲୋକ, ଆମେ କଣ ପାରିବୁ? ଆରେ ଗରିବ ଲୋକ କଣ ସଫା ରହିବାର ତାର ଅଧିକାର ନାହିଁ? ତମେ ପାଠ ପଢିନ ବୋଲି ସଫା ରଖିପାରିବନି, ପାଠ ରଖିପାରିବନି ବୋଲି ଘରଟା ଗୋଟେ ଝିଅକୁ ତମେ ତାର ନ୍ୟାଯ୍ୟ, ତାକୁ ଦାବି, ତାର ଯୋଉ ଅଧିକାର ସମାଜରେ ତାକୁ ଆମେ ଦବାନି, ସେଠି ପୁଅ ପିଲାଟିକୁ ଦଉଥିବା। ଝିଅଟା ଆହୁରି ଟ୍ୟାଲେଣ୍ଟେଡ ହେଇଥିବ, ସିଏ ଭଲ ପାଠ ପଢୁଥିବ, ତାକୁ ଅଧାରୁ ସ୍କୁଲକୁ ନେଇ ଆସିବା, ସେ ଅପେକ୍ଷା କରିବା ସେ କୋଉଦିନ ତାର ବିବାହ ପ୍ରସ୍ତାବ ଆସିବ।
16 ବର୍ଷରୁ ଆରମ୍ଭ କରିଦେବା ତାର ବିବାହ ଖୋଜିବା, ଯୋଉଟାକି ଦଣ୍ଡନୀୟ ଅପରାଧ। ଦେଖନ୍ତୁ, ଏଇ ଜିନିଷ ପାଇଁ ଆମର, ମୁଁ ମେଡିକାଲ କଥା କହିଲି, କିନ୍ତୁ ଏଟା ସୋସିଆଲି ଆକ୍ସେପ୍ଟେଡ। କିଏ ଆକ୍ସେପ୍ଟ? ସମସ୍ତେ କହିବେ, କିନ୍ତୁ କିଏ କରିବେନି। ଏଇଟା ଆମର ଯାଇନି, ଯାବାକୁ ସମୟ ଲାଗିବ। କିନ୍ତୁ ଆମର ଯୋଉ ନାରୀ ସଶକ୍ତିକରଣ ଯୋଉ ହେଇଛି, ଏଇଟା ବହୁତ ପରିମାଣରେ ଚେଞ୍ଜ ହେଇଗଲାଣି। ଆମେ କାହାକୁ ଦୋଷ ଦେବାନି। ନାରୀ ସଶକ୍ତିକରଣ ବହୁତ ଡିପ୍ ରୁଟେଡ୍, ବହୁତ ଜିନିଷ ଭିତରକୁ ଭିତରକୁ ଯାଉଛି। ସମସ୍ତେ ପ୍ରାୟ ହେଇଗଲାଣି, କିଛି ଶୁଣିଲେଣି। ଆଗରୁ ତ ଏ ବିଷୟରେ ଶୁଣୁନଥିଲେ, ଗାଳି ଦଉଥିଲେ, କଣ ଏମିତି ଗୋଟେ ଲୋକଟା କହୁଛି। ଆଜି ଶୁଣିଲେଣି, ଭାବିଲେଣି, ତା ବିଷୟରେ ଚିନ୍ତା କଲେଣି। ଆସନ୍ତୁ, ତାପରେ ସେ ଝିଅଟି ବଡ ହେଲା, ସ୍କୁଲ ଗଲା, ପାଠ ପଢିଲା, ଭଲ ରହିଲା। ତାକୁ ପାଠ ପଢା ଗୋଟେ ଦିନ ଆମେ ବନ୍ଦ କରିଦେଲୁ, ବିବାହ କରି ଛାଡ଼ିଦେଲୁ ତାକୁ। ତାପରେ ଆରମ୍ଭ ହେଲା ତାର ସଂସାର। ସଂସାର ଆରମ୍ଭ ହେଲା। କଣ କଣ ରୋଗ ୟା ଭିତରେ ରହିଲା? ତା ଭିତରେ ଯଦି ତାର ପରିସ୍ରା ଇନଫେକ୍ସନ ରହିଲା, ତାର ଯଦି କିଛି ଦେହରୁ ଯଦି ଶ୍ୱେତ ପ୍ରଦାହ ହେଲା, ହ୍ୱାଇଟ୍ ଡିସଚାର୍ଜ, ସେ କାହାକୁ କହିପାରିଲାନି। ହ୍ୱାଇଟ୍ ଡିସଚାର୍ଜ ବହୁତ ଗୁଡ଼ିଏ କାରଣ, ଛୋଟିଆ କାରଣ, ବଡ଼ କାରଣ, ମଧ୍ୟମ ଧରଣର କାରଣ, ବିଭିନ୍ନ ପ୍ରକାର କାରଣ ଥିଲା। ସେଇ ସବୁ ଜିନିଷ ସେଗୁଡ଼ା ବାପା ମା ସବୁ ଚିନ୍ତା କରିବା ଦରକାର। ସେଗୁଡ଼ା ସାଙ୍ଗେ ସାଙ୍ଗେ ପ୍ରତିହତ କରିବା ଦରକାର। ସାଙ୍ଗେ ସାଙ୍ଗେ ତାର ଟ୍ରିଟମେଣ୍ଟ ଅଛି, ଅବ୍ୟର୍ଥ ଚିକିତ୍ସା ଅଛି, ଛୋଟିଆ ଚିକିତ୍ସା, ବଡ଼ ଚିକିତ୍ସା ମଧ୍ୟ ନାହିଁ। ସେଗୁଡ଼ା ସବୁ କରିବା। ମେନଷ୍ଟ୍ରୁଆଲ ଆବନର୍ମାଲିଟି, ଋତୁଚକ୍ର ଯୋଉଟା ଆମର ଋତୁସ୍ରାବ ଯୋଉଟା, ମେନଷ୍ଟ୍ରୁଆଲ ପିରିୟଡ ଯୋଉଟା, ମାସିକ ଧର୍ମ, ସେଥିରେ ବିଭିନ୍ନ ପ୍ରକାର ଅସୁବିଧା ଅଛି। ମୋଟା ହବନି, ଅଳ୍ପ ହବ, ବେଶୀ ହବ, ଦେହରୁ ବେଶୀ ଯିବ, ଏସବୁ ବିଭିନ୍ନ ପ୍ରକାର। ଏଇଟା ବାପା ମା ଆଉ ଯୋଉମାନେ ଏଜୁକେଟେଡ ଭାଇ, ଯୋଉମାନେ ଅନେକ ଏଜୁକେଟେଡ ଭାଇ ମଧ୍ୟ, ବଡ ଭାଇ ଯଦି ଥିବେ, ସେମାନେ ମଧ୍ୟ ଏଇ ପାଇଁ ଘରେ ଗୋଟେ ଝିଅର ଏଗୁଡ଼ା ସବୁ ବିଷୟରେ ଜାଣିବା ଦରକାର। ସେମାନେ ଗୋଟେ ଫ୍ୟାମିଲିରେ କାହିଁକି ଡିସ୍କ୍ରିମିନେସନ ଯେମିତି ହବନି, ଇଏ ଝିଅ, ଇଏ ପୁଅ। ଭଗବାନ ତ ଆମକୁ ଅଲଗା ଅଲଗା ଅବୟବ ଦେଇଛନ୍ତି, ଆମକୁ ଅଲଗା ଅଲଗା ମନ ଦେଇଛନ୍ତି, ଅଲଗା ଅଲଗା ଦେହ ଦେଇଛନ୍ତି। କିନ୍ତୁ ଆମେ ଜାଣିବା ଗୋଟେ ଲୋକକୁ ଆମେ ଭାବି ନେବା ନାହିଁ ଏଇଟା ଗୋଟେ ଆମର ଟାବୁ, ଏଇଟା ସାଂସାରିକ ଗୋଟେ ଦୋଷାବହ ଜିନିଷ ଗୋଟେ ପଚାରିବା ନା। ଏଇଟା ଯୋଉଦିନ ଆମ ଭିତରକୁ ଯିବ, ସେଇଦିନ ଆମେ ଆହୁରି ଆମେ ଆଉ ତାକୁ ଯୋଉଟା ଆମେ ଭାବୁଛେ ଆମ ଦେଶଟାକୁ ଆହୁରି ଆଗେଇବା, ଝିଅ ପୁଅର ଜେଣ୍ଡର ଡିସ୍କ୍ରିମିନେସନ ଟା ଜିରୋ ହବା ଦରକାର। ଜିରୋ ଏ ନିକଟ ଭବିଷ୍ୟତରେ ମୁଁ କାହିଁ ଦେଖୁନି, ତଥାପି ଆମେ ୟା ପାଇଁ ଚେଷ୍ଟିତ ହେବା ଦରକାର। ତେଣୁ ଏମିତି ବିଭିନ୍ନ ପ୍ରକାର ତାକୁ ଜିନିଷ ତାର ପ୍ରୋବ୍ଲେମ ଥାଏ, ତାକୁ କେହି ପଚାରନ୍ତିନି। ଛୋଟିଆ ଜିନିଷ ଦେଖନ୍ତୁ, ଗୋଟେ ଝିଅ ପିଲା, ତାର ପିମ୍ପଲ୍ସ ହେଲା। ସେ ପିମ୍ପଲ୍ସଟା କାହିଁ ହଉଛି? ତାକୁ ଝିଅ ପିଲାଟେ ବଡ ହେଲା, ତାର ନିଶ୍ଚୟ ତାର କିଛି ପ୍ରସାଧନ ସାମଗ୍ରୀ ରହିବ। ସେ ନିଶ୍ଚୟ କିଛି ମୁହଁରେ ଲଗେଇବ, ସୁନ୍ଦର ଦେଖାଯିବ। ସମସ୍ତେ ସବୁ ଝିଅମାନେ ଚାହାନ୍ତି। ଏଇଟା ତାଙ୍କର ଗୋଟେ ବ୍ୟକ୍ତିଗତ ମାନେ ଝିଅ ସୁଲଭ ଗୁଣ ସେଇଟା। ନିଶ୍ଚୟ କିଛି ମୁଣ୍ଡରେ ଲଗେଇବେ, ନିଶ୍ଚୟ କିଛି ମୁହଁରେ ଲଗେଇବେ, ନିଶ୍ଚୟ କିଛି ଡ୍ରେସ୍ ପିନ୍ଧିବେ। ଇନର ଗାର୍ମେଣ୍ଟ ହଉ, ଆଉଟର ଗାର୍ମେଣ୍ଟ ହଉ, ସବୁ ଜିନିଷ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ଆମର ଯୋଉ 8ଟା 10ଟା ଆମର ଝିଅମାନଙ୍କ ପାଇଁ ଯୋଉ ଲିପିବଦ୍ଧ ହେଇକି ରହିଛି, ଏଇ ଜିନିଷ କଣ କଣ ସେମାନେ କରିବେ? କେଶର ଯତ୍ନ ନେବେ, ମୁହଁର ଯତ୍ନ ନେବେ, ନିଜେ ଏକ୍ସରସାଇଜ କରିବେ, ଭଲ ସୁଷମ ଖାଦ୍ୟ ଖାଇବେ। ଶୁଣନ୍ତୁ, ପୁରୁଷର ଦେହ ନାରୀର ଦେହ ଭିତରେ ଡିଫରେନ୍ସ ଅଛି। ଖାଦ୍ୟ ପାନୀୟ ଉପରେ ମଧ୍ୟ ମନର ପ୍ରଭାବ ଅଛି। ମନଟା ନିଶ୍ଚୟ ଖାଦ୍ୟ ପାନୀୟ ଉପରେ ଡିଫରେନ୍ସ କରୁଥିବ। ସେଥିପାଇଁ ଆମର ଯୋଉ ଆଗରୁ ଯୋଉ ଆମର ଶାସ୍ତ୍ରରେ ଲେଖା ହେଇଛି, ଝିଅମାନଙ୍କ ପାଇଁ କୋଡେଡ ହେଇକି ରହିଥିଲା କଣ ସେମାନେ ଖାଇବେ। ଏ ଜିନିଷଟା ବହୁତ ଗୁଡେ ସାଇଣ୍ଟିଫିକାଲି ଆମର ପରୀକ୍ଷିତ ନହେଲେ ମଧ୍ୟ କିଛି ପରିମାଣରେ ଆମେ ଆଜି ମଧ୍ୟ ଆକ୍ସେପ୍ଟ କରୁଛେ, ସେଟା ଭଲ। ପିଆଜ, ରସୁଣ, ମାଛ, ମାଂସ ଖାଇଲେ ଦେହର ବାସ୍ନା ଅଲଗା ଚେଞ୍ଜ ହେଇଯିବ। ଭାଜାନାଲ ପିଏଚ୍, ଯୋଉ ଯୋନିର ଯୋଉ ପିଏଚ୍ ଆମେ ଯୋଉ କହୁଛେ, ପିଏଚ୍ ଯୋଉଟା ଯୋନିର ଯୋଉଟା ସ୍ୱତନ୍ତ୍ର, ତା ଅଲଗା ପ୍ରକାର ଭାବରେ ସେଇ ବିଶେଷ ଅଙ୍ଗଟି ଭଗବାନ ଦେଇଛନ୍ତି। ସେ ଜିନିଷଟି ଅତ୍ୟନ୍ତ ସୂକ୍ଷ୍ମ ଜିନିଷ ଆଉ ତ ଭାରି ଇଏ ଜିନିଷ। ତାର ପିଏଚ୍ ମାନେ ଯୋଉଟା ତାର କ୍ଷାରିକ ଆଉ ଆମ୍ଳିକ ଯୋଉ ଗୁଣ, ସେଇ ଜିନିଷଟା ମେଣ୍ଟେନ ହବନି। ଦେହରୁ ଦୁର୍ଗନ୍ଧ ବାହାରିବ, ଯୋଉଟା କି ପରବର୍ତ୍ତୀ କାଳରେ ବିବାହରେ ମଧ୍ୟ ଅସୁବିଧା ସୃଷ୍ଟି କରିବ। ସେଗୁଡ଼ା ଆମକୁ ଦିଆହେଇଛି। ଆମେ ତାକୁ ବିଶ୍ୱାସ ନ କଲେ ମଧ୍ୟ କିଛି କିଛି ପରିମାଣରେ ବର୍ତ୍ତମାନ ସାଇନ୍ସ ତାକୁ ବିଶ୍ୱାସ କଲାଣି। ଯେଉଁ ଏଇ ଖାଇବେ, ଝିଅଟିକୁ ବାହାରକୁ ବାହାର କରି ଦିଆଯାଉଥିଲା, ସେଗୁଡ଼ା ଟିକେ ଏକ୍ସଟ୍ରିମ୍ ଜିନିଷ। ଆଜିକାଲି ସେମାନେ ବାହାରକୁ ଯାଉଛନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛନ୍ତି। ତେଣୁ ତାକୁ ଆମେ ସବୁବେଳେ ତାର କାରଣ, ତାକୁ ସେ କାରଣଟାକୁ ନ ଖୋଜିକି, ସେଟାକୁ ଦୋଷ ନ ଦେଇକିରି ଆମେ କହିବା ନାହିଁ, ସେମାନେ ସଫାସୁତୁରା ରୁହନ୍ତୁ, ଏଇଟା ଉପରେ କହିବା। ଏଇଟା ଖାଇବନି, ମାଛ ମାଂସ ଖାଇବନି, କିନ୍ତୁ କେତେଟା ଜିନିଷ ତାକୁ ପ୍ରଭାବ ରହୁଛି। ଝିଅ ପିଲାର ଇଷ୍ଟ୍ରୋଜେନିକ ପ୍ରଭାବ ରହୁଛି, ତାର ଯୋଉ ନାରୀ ହରମୋନ, ନାରୀର ଯୋଉ ଅନ୍ତଃସ୍ରାବୀ ଗ୍ରନ୍ଥି ଯୋଉ କ୍ଷରଣ, ସେଇଟା ବି ଆମ ପୁରୁଷ ଠାରୁ ଅଲଗା। ତେଣୁ ଗୋଟେ ଗଛ ଗୋଟେ ନାରୀ ସାଙ୍ଗେ ସମାନ। ଗଛରେ ଯେମିତି ଆମେ ପାଣି, ଖାଦ ପାଣି ଠିକ ସମୟ ନଦେଲେ ଗଛଟା ବଡ ହବନି। ପୁରୁଷ ଦେହକୁ ଆମେ ବହୁତ ଗୋଟେ ପୁରୁଷର ସିଷ୍ଟମ ଗୁଡା ଭେରି ସିମ୍ପ୍ଲିଫାଇଡ ସିଷ୍ଟମ, ନାରୀର ସିଷ୍ଟମ ସବୁ ଗୁଡା ତା ଭିତରେ କମ୍ପ୍ଲିକେଟେଡ ସିଷ୍ଟମ। କାହିଁକି ଇଏ ନାରୀଟା ତିଆରି ହେଇଛି ସମାଜକୁ ବଢେଇବାକୁ ଆଗକୁ ଆଗକୁ। ବହୁତ ଭଗବାନ କର୍ତ୍ତାକୁ ସେଥିପାଇଁ କମ୍ପ୍ଲିକେଟେଡ ସିଷ୍ଟମ କରି ଦେଇ ଦେଇଛନ୍ତି। ତେଣୁ ଆମେ ଦେଖନ୍ତୁ, ନାରୀର ଗୋଟିଏ ଗୋଟିଏ ପ୍ରୋବ୍ଲେମ ଆମେ ହେୟ ଜ୍ଞାନ କରୁଛେ, ସାମାଜିକ ହେୟ ଜ୍ଞାନ, ପାରିବାରିକ ଜ୍ଞାନ, ତା ଦ୍ୱାରା ଝିଅଟି କଷ୍ଟରେ ରହୁଛି କିମ୍ବା କହିପାରୁନି, କଷ୍ଟରେ ତ ନିଶ୍ଚୟ ରହୁଛି। ତାପରେ ଆସିଲା ଦେଖନ୍ତୁ, ବିବାହ କଲା। ବିବାହ ପାଇଁ, ବିବାହ ପରେ ଆପଣ ମାନେ ଆମେ ସମସ୍ତେ ଜାଣିଛେ, ତାର ମନର ସ୍ୱତନ୍ତ୍ରତା ଆଉ ନାହିଁ। ତାର ମନଟା ରହିଗଲା ତାର ସ୍ୱାମୀ ପାଖରେ, ତାର ପାରିବାରିକ ଯୋଉ ଘରକୁ ସିଏ ଗଲା, ଶାଶୁ ଘରକୁ ଗଲା, ସେଠି ଗଲା, ନିଜର ଦେହ ବିଭିନ୍ନ ପ୍ରକାର ଜିନିଷ ତାପରେ ସମାଜ ତାପରେ ଦେଖାଗଲା। ତାର ଯେତେବେଳେ ସ୍ୱାମୀ ପାଖରେ ସେ ରହିଲା, ବିଭିନ୍ନ ପ୍ରକାର ଇନଫେକ୍ସନ ଟିକେ ଆସିଲା। ତାପରେ ତାର ଗର୍ଭାବସ୍ଥା ହେଲା, ତାପରେ ବିଭିନ୍ନ ପ୍ରକାର, ତାପରେ ତାର ଛୁଆଟି ଜନ୍ମ ହେଲା। ଛୁଆଟି ଜନ୍ମ ହେଲା ପରେ ତାର ଯୋଉ ଅବସ୍ଥା, ଯୋଉ ଡେଲିଭରି ପରେ ଯୋଉ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା, ସେଟା ବି ହେଲା। ଜ୍ୱର ହଉଥିବ, ପରିସ୍ରା ଜଳାପଡ଼ା ହଉଥିବ, ଇନଫେକ୍ସନ, ପରିସ୍ରା ଇନଫେକ୍ସନ ହଉଥିବ, ମେନ୍ସ ପରେ ତାର ଯୋଉ ଛାତିରେ ଯନ୍ତ୍ରଣା ହଉଥିବ, ସ୍ତନ୍ୟପାନରେ ଅସୁବିଧା ହଉଥିବ, ସ୍ତନ୍ୟପାନରେ ହଉ, ସ୍ତନ୍ୟପାନ କରେଇ ପାରୁନଥିବ, ସ୍ତନ୍ୟପାନରେ କ୍ଷୀର ତିଆରି ହେଉନଥିବ, ବିଭିନ୍ନ ପ୍ରକାର ଜିନିଷ ସ୍ତ୍ରୀ ଲୋକ ଦେହରେ ସମ୍ଭାବନା ରହିଛି। ତେଣୁ ସବୁ ଗୁଡାକୁ ଆମେ ବେଳେବେଳେ ଯୋଉମାନେ ଟିକେ ସେନ୍ସିଟିଭ ଲୋକ, ସେଗୁଡାକୁ ସେଇ ସବୁ ଜିନିଷ ଗୁଡାକୁ ସେମାନେ ଧ୍ୟାନ ଦିଅନ୍ତି। ବହୁତ ଜାଗାରେ ମୁଁ ଦେଖିଛି ସେଇଟାକୁ ଧ୍ୟାନ ଦିଅନ୍ତିନି। ମୁଁ ଦେଖିଛି ବହୁତ ପରିବାରରେ ଆସିବେ, କ୍ଷୀର ଶୁଖିଯିବଣି, ପିଲାଟାକୁ କ୍ଷୀର ଖାଉନଥିବ, ପିଲାକୁ କ୍ଷୀର ଦଉନଥିବ, ସିଏ କ୍ଷୀର ହଉନଥିବ, ଶାଶୁ ଶାଶୁ ବଡ ଅସୁବିଧା, ମୂର୍ଖତା ସତ୍ତ୍ୱେ ଆସନ୍ତୁ କିମ୍ବା ଅବହେଳା ସତ୍ତ୍ୱେ ନ ଆସନ୍ତୁ, ଆଣିବେ ଯେତେବେଳେ ସେତେବେଳେ ଆଉ କିଛି ନଥିବ। ସେତେବେଳେ ସିଏ ତାକୁ ଆଉ କ୍ଷୀର ସ୍ତନ୍ୟପାନରୁ ସେ ପିଲାଟି ବଞ୍ଚିତ ହେଇଗଲା, ଯୋଉ ଶିଶୁଟି ଜନ୍ମ ହେଲା ତାର। ଏଇଟା ଗୋଟେ ସୁନ୍ଦର ଭାବରେ ତିଆରି ହେଇପାରିଥାନ୍ତା, ଆଉ ଥରେ ସ୍ତନ୍ୟପାନ ସେ କରେଇ ପାରିଥାନ୍ତା। ଏଗୁଡ଼ା ତ ଏଇଟା ସବୁ ଅସୁବିଧା। ଯୋଉଟା ପ୍ରସବ ପରେ ଯୋଉ ଯନ୍ତ୍ରଣା ହୁଏ, ପ୍ରସବ ପରେ ଯୋଉ ଗୋଟେ ନାରୀଟାର ଦେହର ପରିବର୍ତ୍ତନ ହୁଏ, ତାର ଯଦି ତାପରେ ଠିକ ସମୟରେ ତାର ଯଦି ପୁଣି ଆଉ ଥରେ ଋତୁସ୍ରାବ ନହେଲା, ସେସବୁ ବିଭିନ୍ନ ପ୍ରକାର ରୋଗ ତା ଭିତରେ ପୁଣି ହେଇଥାଏ। ସେ ସବୁ ଆମେ ଅଣଦେଖା କରିଥାଉ, ସେଗୁଡ଼ା ସବୁ ନେଗ୍ଲେକ୍ଟେଡ ହେଇଯାଇଥାଏ, ତାକୁ କେହି ଜାଣିନଥାନ୍ତି। ପ୍ରସବ ଜନିତ ଯୋଉ ବ୍ଲିଡିଂ ଯୋଉ ହୁଏ, ଯୋଉ ରକ୍ତସ୍ରାବ ହୁଏ, ତା ଦେହରୁ ମଧ୍ୟ ବହୁତ ଗୁଡ଼େ ରୋଗ ତିଆରି ହୁଏ। ଏଇଟା ଶାଶୁ ଶାଶୁ ଜାଣିପାରନ୍ତିନି, ଡାକ୍ତର କହିଥାନ୍ତି, ଏମାନେ କିନ୍ତୁ ହେୟ ଜ୍ଞାନ କରନ୍ତି। ହଁ, ଚାଲିଛି ତ ଠିକ ଅଛି, ଖାଉଛି ପିଉଛି, ପିଲାକୁ କ୍ଷୀର ଦଉଛି, ପିଲା ତ ଟିକେ ଟିକେ ହଉଛି, ବଡ ହଉଛି, କାମ ଦାମ ତ କଲାଣି, ଆରମ୍ଭ କଲାଣି, ଦେହ ଶୁଖିଗଲାଣି। ଦେହ ଶୁଖିଗଲାଣିଟା, ଦେହ ଶୁଖିଗଲାଣି ମାନେ ଇନଭଲ୍ୟୁସନ ଯୋଉଟା ହୁଏ ସ୍ତନ୍ୟପାନ ପରେ, ପ୍ରସବ ଜନିତ ପରେ ଯୋଉ ହୁଏ, ସେଟାକୁ ଶାଶୁ ଶାଶୁ ବଡ ଲାଇଟଲି ନିଅନ୍ତି। ତେଣୁ ଏଇଗୁଡ଼ା ପରେ କିନ୍ତୁ ସ୍ତ୍ରୀ ଲୋକଟାକୁ ବହୁତ କଷ୍ଟ ହଉଥିବ ସେ ସମୟରେ। ମାନସିକ ଯନ୍ତ୍ରଣା ଥିବ, ଶାରୀରିକ ଯନ୍ତ୍ରଣା ଥିବ। ପିଲାଟିକୁ କେମିତି ସିଏ ମଣିଷ କରିବ? ପିଲାଟି କେତେବେଳେ ରାତିରେ ଶୋଇଲା, ସିଏ ଆଉ ରାତିରେ ଶୋଇପାରେନି। ଛୋଟିଆ ଜିନିଷ, ସ୍ୱାମୀ ଶୋଇପଡ଼ନ୍ତି, ଶ୍ୱଶୁର ଶାଶୁ ଶୋଇପଡ଼ନ୍ତି, ନଣନ୍ଦ ଭାଉଜ ସବୁ ଶୋଇପଡ଼ିଥିବେ ଘରେ, ସ୍ତ୍ରୀ ଲୋକଟି ପିଲାଟିକୁ ଯତ୍ନ ନେଉଥିବ, କାଳେ ପିଲାର ତା ଦେହ ତଳେ ତାର ଦେହ ହାତ ରହିଯିବ କି, ତା ଗୋଡ଼ ରହିବ କି, କାଳେ ପଡ଼ିଯିବ କି, କାଳେ ଭୋକରେ କାନ୍ଦିବ କି, ଏଇ ଯୋଉ ଜିନିଷ ପାଇଁ ସେ ସ୍ତ୍ରୀ ଲୋକଟାକୁ ନିଦ ହୁଏନି। ତାର ଏଇ ଯନ୍ତ୍ରଣାଟା କେହି ବୁଝିପାରନ୍ତିନି। ସକାଳୁ ପୁଣି ତାକୁ 6ଟା 5ଟା ବେଳକୁ ଉଠିକି ତାକୁ କାମ କରିବାକୁ ପଡେ। ଏଇ ଯୋଉ ଜିନିଷ ଗୁଡାକୁ ତାର ବହୁତ ତାର ଦେହ ମନ ଉପରେ ପ୍ରଭାବ ପଡେ। ଡିପ୍ରେସନ ହୁଏ, ଅବସାଦ ଗୋଟେ ସ୍ତ୍ରୀ ଲୋକର ହୁଏ। ଅବସାଦ ମାନେ ଏତେ ଜୋର ଅବସାଦ ହବ ଯେତେବେଳେ ପରେ ତାର ଡେଲିଭରି ପରେ, ଯୋଉ ଡେଲିଭରି ପରେ ତାର ଡିପ୍ରେସନ ଆସିଯାଏ, ବେଳେ ଉତ୍କଣ୍ଠା ହେଇକି ଆଂଜାଇଟି ଷ୍ଟେଟ୍ ଆସିଯାଏ, ପାଟିତୁଣ୍ଡ କରିବ, ଆଟେନସନ ସିକିଂ ବିହେଭିୟର ସବୁ ଦେଖେଇବ। ତାକୁ ଆମେ ହିଷ୍ଟ୍ରିଆ ବୋଲି କହୁ, ବେଳେବେଳେ ହିଷ୍ଟ୍ରିକାଲ ବିହେଭିୟର ବୋଲି କହୁ। ଡାଇଣୀ ଭଳିଆ ହବ, କାହା କଥା ଶୁଣିବନି, ପାଟିତୁଣ୍ଡ କରିବ, ସେସବୁ ଆଟେନସନ ସିକିଂ ଡିଜିଜରେ ପରିଣତ ହୁଏ। ଏହା ଗୋଟେ ପାଗଳାମିରେ ପରିଣତ ହୁଏ। ଏ ପାଗଳାମିର କାରଣ ହେଉଛି ଆମେ ପରିବାର ବର୍ଗ କିଛି ପରିମାଣରେ ତାର ଯୋଉ ପରିସ୍ଥିତି, ତାର ଯୋଉ ପାରିବାରିକ ପରିସ୍ଥିତି, ତାକୁ ମଧ୍ୟ ସେ ତାକୁ ବାଧ୍ୟ କରେ ସେ ପରିସ୍ଥିତି ଭିତରକୁ ଚାଲିଯିବାକୁ। ତେଣୁ ଦେଖନ୍ତୁ, ନାରୀଟାର ସ୍ୱାତନ୍ତ୍ରତା କିଛି ନାହିଁ ବିଶେଷ କିଛି ଘର ଭିତରେ। ସେ ଚାହୁଁଛି ସବୁ କରିବାକୁ, ସବୁ କାମ କରିବ। ତାକୁ ଟିକେ ଟିକେ ସାହାଯ୍ୟ, ଛୋଟିଆ ଛୋଟିଆ ପଏଣ୍ଟରେ ଆମେ ପରିବାର ବର୍ଗ ସାହାଯ୍ୟ କରିଦେବା, ତାର ଏଇ ପରିସ୍ଥିତି ରହିବନି, ସେ ଖୁସି ରହିବ। ମୁଁ ଏଜୁକେଟେଡ ଲୋକମାନଙ୍କ ଘରେ କହୁନି, ଏଜୁକେଟେଡ ଲୋକମାନଙ୍କ ଘରେ ବହୁତ କଥା ସାବଲୀଳ, ସରଳ ସାବଲୀଳ ଥାଏ, କାରଣ ଚାକର ଚାକରାଣୀ ଥାନ୍ତି, ମେଡ୍ ନର୍ସେସ୍ ଥାନ୍ତି, ମେଡ୍ ଥାଏ, ସିଏ ରାତିରେ ଟିକେ ତାକୁ ବସେଇଦବ, ପିଲାଟିକୁ ଘଷିଦବ। ଇଏ ସବୁ କଥା ସ୍ତ୍ରୀ ଲୋକଟାକୁ କରିବାକୁ ପଡେ। ଶ୍ୱଶୁର ଶାଶୁ ଯଦି ଚାହିଁଲେ ହବ। ଇଏ ସବୁ ମୁଁ ସମାଜର ତଳ ଶ୍ରେଣୀର ଲୋକମାନଙ୍କୁ କହୁଛି, ମଧ୍ୟମ ଶ୍ରେଣୀର ଲୋକମାନଙ୍କୁ ମଧ୍ୟ ଏଇଗୁଡ଼ା ସବୁ ହେଇଛି। ସ୍ତ୍ରୀ ଲୋକଟି ତାପରେ ପ୍ରୌଢ଼ ଅବସ୍ଥା ହେଇଯାଏ। ଇଏ ସବୁ ଆଉ ମୁଁ ଆପଣଙ୍କୁ ବହୁତ ବଡ ବଡ ଜିନିଷ ଗୁଡା ଛାଡି ଦେଇଯାଉଛି, କାରଣ ବଡ ବଡ ଜିନିଷ କଲେ ସମୟର ପ୍ରାବଧାନ ରହିଛି, ସମୟ ଆମ ଅଣ୍ଟିବନି। ଦେଖନ୍ତୁ, ତାପରେ ବଡ ହେଲା ସ୍ତ୍ରୀ ଲୋକଟା ଯେତେବେଳେ, ସେଇ ସମୟରେ ତାର ଅଲଗା ରୋଗ ମଧ୍ୟ ହୁଏ। ତାର ଅଲଗା ରୋଗ କଣ? ତାର ସ୍ତନ୍ୟ ରୋଗ ମଧ୍ୟ ଅଛି, ତାର ଯୌନାଙ୍ଗରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଅଛି, କ୍ୟାନ୍ସର ସେଥିରେ ମଧ୍ୟ ଅଛି, ସାଧାରଣ ସମସ୍ୟା ମଧ୍ୟ ଅଛି।
ବିଭିନ୍ନ ପ୍ରକାର ଆମର ଓଭାରିରେ ଯୋଉଟା ଆମର ଯୋଉଟା ଓଭାରି, ଯୋଉଟା ଅଣ୍ଡା ଯୋଉଟା ତିଆରି ହୁଏ ସ୍ତ୍ରୀ ଲୋକଙ୍କର, ସେ ଓଭାରିରେ, ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ରୋଗ ଥାଏ। ୟୁଟ୍ରସ୍ ଜରାୟୁରେ ମଧ୍ୟ ରୋଗ ଥାଏ। ଯୋନି ସଂସର୍ଗିତ ମଧ୍ୟ ରୋଗ ଥାଏ। ସେକ୍ସୁଆଲ କଣ୍ଟାମିନେସନ ଯୋଉ ଡିଜିଜ୍ ଗୁଡ଼ା, ବିଭିନ୍ନ ପ୍ରକାର ଇନଫେକ୍ସନ ମଧ୍ୟ ସେଥିରେ ରହିବ। ବିଭିନ୍ନ ପ୍ରକାର ଇନଫେକ୍ସନ, ଯୋଉ ଆମେ ଯୋଉ ହାଇଜିନ୍ ତାର ମେଣ୍ଟେନ ହୁଏନି, ତାର ଯୋଉ ସଫାସୁତୁରା ରହିବା କଥା ସେଟା ସେ ମେଣ୍ଟେନ କରେନି। ଏଇ ଯୋଉ ଜିନିଷ ଗୁଡାକ ଆମକୁ ଆମ ପରିବାର ବର୍ଗ, ଆମ ଶାଶୁ, ବାପା, ମା, ଭାଇ, ଭଉଣୀ ସମସ୍ତେ ଏଇ ଜିନିଷଟାକୁ ଆମେ ଧ୍ୟାନ ଦେବା। ଧ୍ୟାନ ଦେବା କଣ? ପଚାରିକି ଧ୍ୟାନ ଦେବା, ଆମର ଅଲକ୍ଷ୍ୟରେ ଧ୍ୟାନ ଦେବା, ସେ କଣ କରୁଛି, କେମିତି ରହୁଛି। ସବୁବେଳେ ତାଗିଦା ଟିକେ କରିବା, ଭଲ ତାଗିଦା କରିବା। 15-20 ମିନିଟ୍ ତାକୁ ଟିକେ ରେଷ୍ଟ ଦେବା। ଟିକେ ରେଷ୍ଟ ଦେଇଦେଲେ 15-20, ତାର ଆଉଥରେ ସେ କୌଣସି ତାକୁ ଯୋଉଟା ଭଲ ଲାଗେ ସେଇଟା ଟିକେ ତ ଟିକେ ବସ୍ତା, ଗୀତ ଟିକେ ଶୁଣେ, ସିନେମା ଟିକେ ଦେଖେ, ସିରିଏଲ ଟିକେ ଦେଖେ, ଆମେ ତୋର କାମ ଟିକେ କରିଦଉ, ପିଲାଟିକୁ ଆମେ ଟିକେ ଧରିଦଉଛୁ। ଏଇ ଯୋଉ ଜିନିଷ ଛୋଟିଆ ଛୋଟିଆ ପାରିବାରିକ ଯୋଉ ହଉଛି, ନାରୀ ଟିକେ ସେ ବହୁତ ସାହାଯ୍ୟ କରେ, ତାର ମେଣ୍ଟାଲ ପ୍ରେସରରୁ ତାକୁ ମୁକ୍ତ କରିଦିଏ। ସେ ଖୁସି ରହେ, ସେଇ କାମ ସେ କରିବ, ଘରର କାମ କରିବ। ତେଣୁ ନାରୀର ଜୀବନ ହଉଛି ବେଳେବେଳେ ଆପଣ ଟିକେ ଭାବି ନିଅନ୍ତୁ, ଆମେ ବହୁତ ଉନ୍ନତି କରିଛେ, ଆମର ନାରୀ ସଶକ୍ତିକରଣ ବହୁତ ହେଇଛି, ବହୁତ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଆମର ବଢିଆ ବଢିଆ କାମ କରୁଛନ୍ତି, ନାରୀମାନେ ବହୁତ ଉପରକୁ ଗଲେଣି, ବହୁତ ମାନେ ତାଳ ଦେଇକି ଚାଲିଲେଣି। କିନ୍ତୁ ତା ଭିତରେ ମଧ୍ୟ କିଛି ଆମେ ଡେଫିସିଟ୍ ରହିଯାଇଛି, ଯୋଉଟାକି ବର୍ତ୍ତମାନ it has to be addressed. ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଆସନ୍ତୁ ଆଉ ଥରେ ଦେବା ଯିବା। ବୟସ ବଢି ଚାଲିଲା, ସ୍ତ୍ରୀ ଲୋକଟିର ବୟସ ବଢି ଚାଲିଲା, 54-55 ହେଇଗଲା, ତାପରେ ତାର ମେନ୍ସ ବନ୍ଦ ହେଇଗଲା। ମେନ୍ସ ବନ୍ଦ ହେଇଗଲା ମାନେ ତାର ଆକ୍ଟିଭ ଯୋଉ ତାର ଯୋଉ ପ୍ରଜନନ କ୍ଷମତା, ଯୋଉ ବୟସରେ ତାର ପ୍ରଜନନଶୀଳତା ରହିଥିଲା, ସେଇଟା ତାର କମିଗଲା। ସେଇଦିନଠୁ ତାର ସେ ଛୁଆ ଜନ୍ମ କରିବାର ତାର ଶକ୍ତି ଆଉ ଚାଲିଗଲା। ତା ଦେହରେ ଆଉ ସେ ହରମୋନ ନାହିଁ। ତା ଛୁଆ ଜନ୍ମ କରିବାର ତାର ଆଉ ଦେହରେ ସେ ଯୋଉ ପ୍ରକାର ଯୋଉ ଯୋଜନା, ଯୋଉ ପ୍ରକ୍ରିୟା ଥିଲା, ସେଇଟା ବନ୍ଦ ହେଇଗଲା, ଶିଥିଳ ହେଇଗଲା। ସେହି ସମୟରେ କଣ ହେଲା? ତାର 2 ବର୍ଷ ଆଗରୁ, 4-5 ବର୍ଷ ପରେ ଗୋଟେ ପ୍ରକାର PMS ହୁଏ, post menopausal state or perimenopausal syndrome or state ହୁଏ। ସେହି ସମୟରେ କଣ ହୁଏ? ବହୁତ ଖରାପ ସମୟ ସେଟା, ସବୁ ସ୍ତ୍ରୀ ଲୋକମାନଙ୍କ ଜୀବନରେ ଆସେ। ଗରିବ ଘର ସ୍ତ୍ରୀ ହଉ, ମୂଲିଆ ମଜୁରିଆ ସ୍ତ୍ରୀ ଲୋକ ହଉ, ସିଏ ଭାରତୀୟ ପ୍ରଶାସନିକ ସେବାର ହୁଅନ୍ତୁ ମଧ୍ୟ ସ୍ତ୍ରୀ ଲୋକ, ଓଡ଼ିଶା ପ୍ରଶାସନିକ ସେବାର ହୁଅନ୍ତୁ, ଡାକ୍ତର, ଇଞ୍ଜିନିୟର, ସବୁ କ୍ଷେତ୍ରରେ ଯେତେ ବଡ଼ ନାରୀ ତ ନାରୀ, ସମସ୍ତଙ୍କର ସେ PMS ଟା ହୁଏ। କିନ୍ତୁ ଯୋଉମାନେ ଟିକେ ଏଜୁକେଟେଡ ଲୋକ, ପାଠ ପଢୁଆ ଶିକ୍ଷିତ ସ୍ତ୍ରୀ ଲୋକ, ସେମାନେ ଔଷଧ ଖାଆନ୍ତି, ତାର ନିରାକରଣ ବିଷୟରେ ପାଠ ପଢିଛନ୍ତି, ଜାଣିଛନ୍ତି, ତେଣୁ ତାକୁ ବହୁତ ଗୁଡ଼ା ହୁଏନି। ସାଧାରଣ ଆମର ଯୋଉ ହାଉସ ୱାଇଫ, ଯୋଉମାନେ ଘରୁଆ ସ୍ତ୍ରୀ ଲୋକ, ତାଙ୍କର ଏଇଟା ବେଶୀ ପରିମାଣରେ ହୁଏ। ସେଟା ବଡ଼ ଖରାପ ସମୟ। ମୁଣ୍ଡ ଦେହ ଜଳିବ, ଦେହ ହାତ ଖାଲି ନିଆଁ ଭଳିଆ ଲାଗିବ, ଗାଧେଇ ପକଉଥିବେ, ମୁଣ୍ଡରେ ପାଣି ମାରୁଥିବେ, ବାୟାଣୀ ଭଳିଆ ହଉଥିବେ। ମାନସିକ ସ୍ତରରେ ସେମାନଙ୍କର ମୁଣ୍ଡ ଠିକ ନଥିବ। କାହାକୁ ଗାଳି ଦେଲେ, କାହାକୁ ଚିଡ଼ଚିଡ଼ି ହେଲେ, କୋଉ ଘର ଛୋଟିଆ ଛୋଟିଆ କଥାରେ ବିରକ୍ତ ହେଇକି ଘରଟାକୁ ଅଶାନ୍ତି କଲେ, ନିଜେ ଅଶାନ୍ତିରେ ରହିଲେ। ଇଏ ସବୁ ଜିନିଷ ଆମମାନଙ୍କ ଆଖିରେ ପଡେ। ଆସନ୍ତି, ଔଷଧ ପତ୍ର ନେଇକି ଯାଆନ୍ତି। ପୁଣି ଆମେ ବୁଝଉ, ସ୍ୱାମୀମାନଙ୍କୁ ବୁଝଉ। ସ୍ୱାମୀର ଅବସ୍ଥା ସେଇ ସମୟରେ ସିଏ ବି ପ୍ରୌଢ, ସିଏ ବି ଅଧା ବୁଢା ହେଲାଣି। ପିଲାମାନେ ସେତେବେଳେ ବଡ ବଡ ହେଇଯିବଣି, ପିଲାମାନେ କିଛି ବାହାଘର ବି ହେଇଯିବଣି, ଛୋଟ ପିଲା ଝିଅ ପୁଅ ସବୁ ବିବାହ ହେଇକି ତାଙ୍କ ସଂସାର ସେମାନେ କରିଦେବେଣି। ସ୍ତ୍ରୀ ଲୋକଟା କିନ୍ତୁ ହଇରାଣ ହେଲାଣି। ତା କଥା କିଏ ବୁଝିଲା ବୁଝିଲା, ନ ବୁଝିଲା ନ ବୁଝିଲା। ବହୁତ ଯେତେବେଳେ ଅସୁବିଧା ହବ, ତାକୁ ନେଇକି ଡାକ୍ତର ପାଖକୁ ଆସିବେ। ସିଏ ପୁଣି ଇରେଗୁଲାର, ଆଣିଲେ ଆଣିଲେ, ଥରେ ଆସିକି ଔଷଧ ପତ୍ର ନେଇଗଲେ, ତାପରେ ଆସିକି। ଏଇ ଜିନିଷ ହଉଛି, ଏଇ ଜିନିଷ ସମାଜରେ ହଉଛି। ଏଇ ଜିନିଷଟାକୁ ଆମେ ଗୋଟେ ଆଇଡିଆଲ ଭାବରେ ନବାନି ନା, ଆଇଡିଆଲ ଭଳିଆ ନବା ଜିନିଷ ନୁହେଁ ଆଜ୍ଞା। କିନ୍ତୁ ଏଇ ଜିନିଷଟାକୁ ଜାଣିବା ଦରକାର ଯେ ଆମେ ଏଇଟାକୁ କରିବା। ସ୍ତ୍ରୀ ଲୋକଟାକୁ ଏ ସମୟରେ ବେଶୀ ତାକୁ ସେଇ ସମୟରେ ସହାନୁଭୂତି ଦରକାର, ତାକୁ ସେଇ ସମୟରେ ସାହାଯ୍ୟ ଦରକାର, ତାକୁ ସେଇ ସମୟରେ ବିଶ୍ରାମ ଦରକାର, ତାକୁ ସେଇ ସମୟରେ ଆକ୍ଟିଭ ରହିବା ଦରକାର, ହାଇଡ୍ରେସନ, ତାକୁ ପାନୀୟ ଜଳ ବେଶୀ ଦେବା ଦରକାର ତା ଦେହକୁ, ଖାଦ୍ୟ ପ୍ରକୃତ ସୁଷମ ଖାଦ୍ୟ ସେ ସମୟରେ ତାକୁ ଦେବା ଦରକାର। ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସବୁ ଦେଇଦେବା। ସେଇ ପୋଷ୍ଟ ମେନୋପଜାଲ ଷ୍ଟେଟ୍, ମେନ୍ସ ବନ୍ଦ ହେବା ପରେ ଯୋଉ ଆମର ଋତୁ ଚକ୍ର, ଯେତେ ଋତୁ ସ୍ରାବ ବନ୍ଦ ହେଇଗଲା ପରେ ଯୋଉ ଅବସ୍ଥା ସ୍ତ୍ରୀ ଲୋକମାନେ, ସବୁ ପୃଥିବୀରେ ଯେତେ ସ୍ତ୍ରୀ ଲୋକ ସମସ୍ତଙ୍କର ଏଇଟା ହବ। କାହାର 19, କାହାର 20, କାହାର ଜଣା ପଡିବ, କାହାର ଜଣା ପଡିବନି, କିଏ ବେଶୀ ହଇରାଣ ହବ, କିଏ କମ ହଇରାଣ ହବ, କିନ୍ତୁ ସମସ୍ତଙ୍କର ହବ। ବନ୍ଧୁଗଣ ଦେଖନ୍ତୁ, ଏଇ ସମୟରେ ମଧ୍ୟ ଆପଣ ଦେଖିବେ ବିଭିନ୍ନ ପ୍ରକାର କର୍କଟ ଜନିତ ଜିନିଷ ମଧ୍ୟ ହବ। ସ୍ତ୍ରୀ ଲୋକମାନଙ୍କର କର୍କଟ ରୋଗ ସ୍ପେସିଫିକ, ଯଦି ଆମେ ପୁରୁଷ ଲୋକ ସ୍ତ୍ରୀ ଲୋକ ଦିଟା ତ ସମାନ ସମାନ, କିନ୍ତୁ ତାଙ୍କ ପାଖରେ ଅଲଗା। ଗୋଟେ ନାରୀ ପାଖରେ କଣ ହୁଏ? ବିଭିନ୍ନ ପ୍ରକାର ଜରାୟୁ ଜନିତ କର୍କଟ, ସ୍ତନ କର୍କଟ, ବ୍ରେଷ୍ଟ କାର୍ସିନୋମା, ବ୍ରେଷ୍ଟ କ୍ୟାନ୍ସର, ଏଇସବୁ ଗୁଡ଼ା ତାଙ୍କର, ଓଭାରିଆନ କ୍ୟାନ୍ସର, ତଳି ପେଟରେ ବିଭିନ୍ନ ପ୍ରକାର ଯନ୍ତ୍ର କ୍ୟାନ୍ସର, ବ୍ଲାଡରର ମାନେ ପରିସ୍ରା ନଳୀର କ୍ୟାନ୍ସର, ଥାଇରଏଡର କ୍ୟାନ୍ସର, ଏଇସବୁ ଜିନିଷ ତାଙ୍କ ପାଖରେ ଟିକେ ବେଶୀ। କୋଲୋନିକ କ୍ୟାନ୍ସର, ଯୋଉଟା ମଳଭାଣ୍ଡ ଯୋଉଟା କହନ୍ତି, କୋଲୋନିକ କ୍ୟାନ୍ସର ବହୁତ ପରିମାଣରେ ହବ। ଏଇଗୁଡାକୁ ସବୁବେଳେ ନଜର ରଖିବା ସ୍ତ୍ରୀ ଲୋକ। ଆଉ ଗୋଟେ ବହୁତ ବଡ ଜିନିଷ ହେଉଛି ଅଷ୍ଟିଓପୋରୋସିସ୍। ଅଷ୍ଟିଓପୋରୋସିସ୍ ମାନେ କଣ ବନ୍ଧୁଗଣ? ଯେତେବେଳେ ମେନ୍ସ ବନ୍ଦ ହେଇଯିବ, ଯେତେବେଳେ ଋତୁସ୍ରାବ ବନ୍ଦ ହେଇଯିବ, ସେଇ ସମୟରେ ହରମୋନାଲ ତା ଦେହରେ ଯୋଉ ଅନ୍ତଃସ୍ରାବୀ ଗ୍ରନ୍ଥି, ଯୋଉ ସିକ୍ରେସନ୍ସ, ଯୋଉ ଜଳୀୟ ଅଂଶ ଥିବ, ଅନ୍ତଃସ୍ରାବୀ ଯୋଉ ଜଳୀୟ ଅଂଶ, ସେଟା କମିଯିବ। ଯୋଉ ହରମୋନଟା ଆମେ ହରମୋନ ତ ଅନ୍ତଃସ୍ରାବୀ କହିଲେ ଆପଣମାନେ ବୁଝିପାରିବେନି, ହରମୋନ ବୁଝନ୍ତୁ। ସ୍ତ୍ରୀ ହରମୋନ କମିଗଲେ କଣ ହବ? ଯେତେକ ଆମର କ୍ୟାଲସିୟମ ଥିବ, ସବୁ କ୍ୟାଲସିୟମ, ଯୋଉଥିରେ ଆମର ହାଡ଼ର ମେନ୍ ଜିନିଷ ହଉଛି କ୍ୟାଲସିୟମ, ସେ ସବୁ କ୍ୟାଲସିୟମ ବାହାରିକି ପଳେଇବ। କିଛି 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 ସବୁଦିନ ଅନ୍ତ କିଛି କିଛି ପରିସ୍ରାରେ ବାହାରିକି ଯାଉଥିବ ସବୁ। କ୍ୟାଲସିୟମ ଡିପ୍ଲେସନ ହେଇଯିବ, କ୍ୟାଲସିୟମ ସରିଯିବ, ହାଡ଼ ଗୋଡ଼ ପେନ୍ ହବ, ଅଷ୍ଟିଓ ଆର୍ଥ୍ରାଇଟିସ୍ ହବ। ଅଷ୍ଟିଓ ଆର୍ଥ୍ରାଇଟିସ୍ ମାନେ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ହବ। ସ୍ତ୍ରୀ ଲୋକଟେ ବହୁତ କଷ୍ଟରେ କଷ୍ଟରେ କାମ କରିବ, କାହାକୁ କିଛି କହିପାରୁନଥିବ, ଚିଡ଼ିଚିଡ଼ି ହଉଥିବ, କଷ୍ଟ ହଉଥିବ ତାକୁ। ଯଦି ସ୍ୱାମୀ ଜଣେ ଯଦି ଟିକେ ଅନ୍ୟର ଦୁଃଖ ବୁଝିଲା ଭଳିଆ ତାଙ୍କର ପାଖରେ ଯଦି ହୃଦୟ ଥିବ, ବୁଝିବେ। ଆରେ ମାକୁ ଟିକେ ସାହାଯ୍ୟ କର, ଆରେ ଟିକେ ଶାଶୁକୁ ଟିକେ ସାହାଯ୍ୟ କର କହିଲେ, ତାଙ୍କ କଥା ଯଦି ଶୁଣିଲେ ଶୁଣିଲେ, ନହେଲେ କିଛି ଦିନ ଗଡ଼ିଗଲା, ସେ ସେମିତି କଷ୍ଟରେ କଷ୍ଟରେ ରହିଲେ। ଏଇ ସମୟରେ ତାଙ୍କୁ ହସ୍ପିଟାଲ ଆଣିବା ଦରକାର, ଆଣ୍ଠୁ ଗଣ୍ଠିର ଯତ୍ନ ନେବା ଦରକାର। ଔଷଧ ତା ପାଇଁ ଅବ୍ୟର୍ଥ ଔଷଧ ଅଛି। ତାଙ୍କୁ କେମିତି ଆମେ ତାଙ୍କୁ ଇଏ ଦରକାର, ବିଶ୍ରାମ ଦରକାର, ତାଙ୍କ ପାଇଁ ଭଲ ସୁଷମ ଖାଦ୍ୟ ଦରକାର। ଏଇସବୁ ଜିନିଷ ଆମେ କରିବା ଦରକାର। ଅଣ୍ଟା ଭୟଙ୍କର ଭାବରେ ପେନ୍ ହବ, ସ୍ପଣ୍ଡିଲୋସିସ୍ ତାକୁ କହନ୍ତି। ଅଣ୍ଟା ରୋଗ, ବେକ ରୋଗ, ମୋ ପାଖକୁ ଯଥେଷ୍ଟ ଶହ ଶହ ସଂଖ୍ୟାରେ ସ୍ତ୍ରୀ ଲୋକମାନେ ଆସୁଛନ୍ତି, ମା ଭଉଣୀମାନେ, ବୟସ୍କ, ପ୍ରାପ୍ତ ବୟସ୍କ ଯେଉଁମାନେ 50-55 ଯେଉଁମାନେ ହେଲା, ମେନ୍ସ ବନ୍ଦ ହେବା ପରେ ତାଙ୍କ ସବୁ ଏଇ ରୋଗ ଆରମ୍ଭ ହେଇଯିବ। ସ୍ତ୍ରୀ ଲୋକମାନଙ୍କ ଟିକେ ବେଶୀ ହେବ, ପୁରୁଷ ଲୋକମାନଙ୍କ ଟିକେ କମ୍ ହେବ। ପୁରୁଷ ଲୋକମାନଙ୍କ ଯଥେଷ୍ଟ ହୁଏ, କିନ୍ତୁ ଆଜି ପୁରୁଷ ମାନଙ୍କ ବିଷୟରେ ଆମେ ଡିସ୍କସନ କରୁନାହିଁ। ଆଜି କେବଳ ମା ମାନେ, ମା ଭଉଣୀ ଯେଉଁମାନେ ଆମର ନାରୀ, ସେଇମାନଙ୍କ ବିଷୟରେ ଡିସ୍କସନ ହେଉଛି। ସେଇ ସମୟଟା ତାଙ୍କ ପାଇଁ ବେଶୀ ଦରକାର ଗୋଟେ ଡାକ୍ତରୀ ଚିକିତ୍ସା ଆଉ ଜଣେ ସ୍ୱାମୀର ସାହଚର୍ଯ୍ୟ, ସହଯୋଗ, ପିଲାମାନଙ୍କର ସହାନୁଭୂତି ଆଉ ବୋହୂ ପୁଅ ଏମାନଙ୍କର ସବୁ ତାଙ୍କ ପ୍ରତି ଯୋଉ ମନ ନିବିଡ଼ତା, ସେଗୁଡ଼ା ତାକୁ ନାରୀଟାକୁ ବହୁତ ଭଲ ରଖିବ। ତାର ବହୁତ କମ ରିକ୍ୱାରମେଣ୍ଟ। ଗୋଟେ ଜିନିଷ ଦେଖନ୍ତୁ, ନାରୀର ବହୁତ କମ ତା ରିକ୍ୱାର, ତା ସଂସାରଟା ଛୋଟିଆ ସଂସାର ଆମର ଭାରତ ବର୍ଷର। ସେ ଯେତେ ବଡ଼ ଲୋକ ହଉ, ସେ ପ୍ରାଇମ ମିନିଷ୍ଟର ହଉ, ଯିଏ ହଉ, ଯୋଉ ଯେତେ ବଡ଼ ହଉ, ତା ସବୁ ସାମାଜିକ ସଂସାରଟା ଗୋଟେ ଛୋଟିଆ ଜିନିଷ। ସେ ଭିତରେ ବହୁତ କମ ଲୋକ ଥାନ୍ତି। ବାହାରକୁ ସମାଜକୁ ଚାଲିଗଲା ପରେ ବହୁତ ବଡ଼ ସଂସାର। ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ବଡ଼ ବଡ଼ ଅଫିସର ଭାବରେ ଅଛନ୍ତି, ତାଙ୍କର ତ ସମାଜରେ ବହୁତ ତାଙ୍କର ଏଭ୍ରିଥିଙ୍ଗ is there domain. କିନ୍ତୁ ସାଂସାରିକ ସମାଜ ଇଏରେ ନାରୀର ତା ସ୍ୱାମୀ, ତା ପିଲା, ତାର ବୋହୂ, ତାର ଝିଅ, ତାର ସେ ସେଇମାନଙ୍କ ସହଯୋଗ ଯଦି ମିଳେ, ସେ ବେଶୀ ଖୁସି ରହେ। ସେଇମାନଙ୍କ ସହଯୋଗ ଯଦି କମ ମିଳେ, ତାର ଯେତେ ଆପଣ ଦିଅନ୍ତୁ, ଯେତେ ଖାଇବାକୁ ଭଲ ମନ୍ଦ ଦିଅନ୍ତୁ, ତା ମନଟା ସବୁବେଳେ ମରିକି ରହିଥିବ। କଷ୍ଟଟା ହଉଥିବ, କଷ୍ଟଟା ତାକୁ ସେମାନଙ୍କୁ ଅଧିକା ହବ। ମାନସିକ ଯନ୍ତ୍ରଣା ମଧ୍ୟ ରହିବ, ଡିପ୍ରେସନ ରହିବ, ସୁଇସାଇଡାଲ ଟେଣ୍ଡେନ୍ସି ରହିବ, ଆତ୍ମହତ୍ୟା ପ୍ରବଣତା ମଧ୍ୟ ରହିବ। ଏଇ ଯୋଉ ପୋଷ୍ଟ ମେନୋପଜାଲ ସିଣ୍ଡ୍ରୋମରେ ଆତ୍ମହତ୍ୟା ମଧ୍ୟ ଦେଖାଯାଏ। ତାକୁ ଆମେ ଯଦି କିଛି କେହି ପଚାରିଲେନି, ସେମିତି ସେ କଷ୍ଟ ହଉଥିଲା, କଷ୍ଟ ହବାଟା ସେ ସମ୍ଭାଳି ପାରିବ, କିନ୍ତୁ କଷ୍ଟ ତାକୁ ଯଦି କେହି ଆମେ ତାକୁ ତା ଆଟେନସନ ନଦେଲେ, ତା ପ୍ରତି ଧ୍ୟାନ ନଦେଲେ, ତା ରୋଗକୁ ସହାନୁଭୂତି ନ କଲେ, ସେ ବେଶୀ ହର୍ଟ ହବ, ବେଶୀ ତା ମନରେ କଷ୍ଟ ହବ, ସେଥିରୁ ଅବସାଦ ହବ, ସେଥିରୁ ସେ ବିଭିନ୍ନ ପ୍ରକାର ଆଜେ ବାଜେ କାଣ୍ଡ କରିବାକୁ ସେ ପଛେଇବନି। ଦେଖନ୍ତୁ, ଗୋଟେ ନାରୀ ଜନ୍ମ ହେଉଛି, ପୁଅଟିଏ ଜନ୍ମ ହେଉଛି, ଝିଅଟିଏ ଜନ୍ମ ହେଉଛି, ସମାନ ସେଇ ମା ପେଟରୁ ଜନ୍ମ ହେଉଛନ୍ତି। ଜଣକୁ ଡିସ୍କ୍ରିମିନେସନ କରିଦିଆଯାଉଛି ପ୍ରଥମ ଦିନରୁ, ତାର ଶୈଶବ ଦିନରୁ ଆରମ୍ଭ କରି ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ। ଆମେ ନାରୀଟାକୁ ସବୁ କରୁଛେ, ଗୋଟେ ତା ଭିତରେ ଗୋଟେ କେ ରହିଯାଉଛି ଆମର, ଗୋଟେ ନିହାତି ଟିକେ ନୀଚ ଭଳିଆ ଦେଖେଇକି। ସେଟା ଆମେ କହୁନେ, ଆମେ କିଛି କହୁନେ। ଆମେ ଆଜିକାଲି ବହୁତ ଭଦ୍ର ହେଇଗଲେଣି, ଆମେ ବହୁତ ଶିକ୍ଷିତ ହେଇଗଲେଣି। କିନ୍ତୁ ଆମେ ଯେତିକି କରିବା କଥା, ଟିକେ ଆମେ ଭଲ କରି ସୂକ୍ଷ୍ମ ଦୃଷ୍ଟିରେ ଦେଖନ୍ତୁ, ଆମେ ନିଶ୍ଚୟ କିଛି ଗୋଟେ କମ ହଉଛି, ଯୋଉଟା କି ଆମେ ଚେଞ୍ଜ କରିପାରିବା। ଆଉ ଥରେ ଏଇ ଗରିବ ଗୁରୁବାଙ୍କ ସ୍ତରରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଗାଁ ଗହଳିରେ ଦେଖନ୍ତୁ, ବଡ଼ ଲୋକଙ୍କ ପାଖରେ ଦେଖିଲେ, ବଡ଼ ଲୋକଙ୍କ ପରିବାରରେ ମଧ୍ୟ ମୁଁ ଦେଖିଛି, ବହୁତ ଶହ ଶହ ବଡ଼ ଲୋକମାନଙ୍କ ପରିବାରରେ ଏମିତି ହଉଛି। ତେଣୁ ଏଇଟା କିଛି ଗୋଟେ ସେମାନେ କିଛି ଇମ୍ୟୁନ୍ ନୁହନ୍ତି, ତାଙ୍କ ପରିବାରରେ ମଧ୍ୟ ଏମିତି ହଉଛି। ଦେଖନ୍ତୁ, ଆହୁରି ବହୁତ, ମୁଁ ଆପଣଙ୍କୁ ଛୋଟ ଛୋଟ କଥା କହିଲି, ବହୁତ କଥା ନ କହିଲିନି, କାରଣ ସମୟର ପାବନ୍ଦି। ବୃଦ୍ଧାବସ୍ଥାରେ ବହୁତ ଗୁଡ଼େ ରୋଗ ଅଛି ନାରୀମାନଙ୍କର। ନାରୀମାନଙ୍କର ବହୁତ ରୋଗ ଅଛି ଯୋଉଟାକି ଆମେ ଠିକ କରିପାରିବା, ଯୋଉଟା ସମସ୍ତ ପୁରୁଷ ସ୍ତ୍ରୀର ସବୁ ସମାନ ସମାନ ରୋଗ ବହୁତ ଅଛି। ଇନଫେକ୍ସନ, କର୍କଟ, କ୍ୟାନ୍ସର, ବିଭିନ୍ନ ପ୍ରକାର ଡିଜେନେରେଟିଭ ରୋଗ, ଆମର ବୟସ ଜନିତ ରୋଗ, ବାର୍ଦ୍ଧକ୍ୟ ଜନିତ ରୋଗ, ସେଟା ସବୁ ଥାଏ। ନାରୀମାନଙ୍କର ଆଉ ଗୋଟେ ଷ୍ଟ୍ରୋକ୍। ଷ୍ଟ୍ରୋକ୍ ହେଲେ ତାକୁ ଆମର ସହଯୋଗ ଦରକାର। ଷ୍ଟ୍ରୋକ୍ ମାନେ କ'ଣ? ଆମର ପାରାଲିସିସ୍, ଯୋଉ ଏକ ଅଙ୍ଗୀ ବାତ, ହାର୍ଟ ରୋଗ, କିଡନୀ ରୋଗ, ତାଙ୍କର କିଡନୀ ରୋଗ ମଧ୍ୟ ଦେଖାଯାଏ। ଡାଇବେଟିସ୍ ଯଦି ହେଲା, ଡାଇବେଟିସରେ ସିଏ ଗୋଟେ ସ୍ତ୍ରୀ ଲୋକ ଡାଇବେଟିସରେ କେମିତି ଇନ୍ସୁଲିନ ନଉଛି କି ବଟିକା ଖାଉଛି, ତାର ସୁଗାର କେତେ ସକାଳୁ, ଏଗୁଡ଼ା ସବୁ, ମା ଲୋ, ତୋର କେତେ ସକାଳୁ ବସେ, ଖାଇ ନ ଖାଇକି ମୁଁ ଆଜି ପରୀକ୍ଷା କରିବି। ସହାନୁଭୂତି ଓ ଚିକିତ୍ସା ଦରକାର, ଘରୁଆ ଚିକିତ୍ସା ଦରକାର ନାରୀମାନଙ୍କୁ। ବ୍ଲଡ ସୁଗାର ବହୁତ ବଢିଯାଇଥିବ, 500 ବ୍ଲଡ ସୁଗାର ହେଇଥିବ, ସେ ତାକୁ ସବୁ ସେଇଥିରେ କାମ ଦାମ କରୁଥିବେ। ତେଣୁ ଏଗୁଡ଼ାକୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବଧାନ, 6 ଦିନ, 5 ଦିନ, ଯେମିତି ଆମେ ବାପାଙ୍କୁ ନଉଛେ, ଯେମିତି ପୁରୁଷଟାକୁ ଆମେ ଇମ୍ପୋର୍ଟାନ୍ସ ଦଉଛେ, ଯେମିତି ନିଜକୁ ଇମ୍ପୋର୍ଟାନ୍ସ ଦଉଛେ, ଯାଇକି ଡାକ୍ତର ପାଖରେ ଦେଖୁଛନ୍ତି, ସ୍ତ୍ରୀ ଲୋକଟାକୁ ମଧ୍ୟ ନେଇକି ସେଠି ଡାକ୍ତରଙ୍କ ସାମ୍ନାରେ ରଖିବାକୁ ପଡ଼ିବ। ତାର ସ୍ୱାସ୍ଥ୍ୟ, ତାର ଔଷଧ ସେ କ'ଣ ଖାଉଛି, ସବୁ ଜିନିଷ ପଚାରିକିରି କଲେ କ'ଣ ହବ? ଏଇ ଯୋଉ ଜିନିଷଟାକୁ ଆମେ ଯୋଉ ଆଗକୁ ଯୋଉ ରୋଗ, ଯୋଉ ସାମାଜିକ ଆମର ଯୋଉ ଭିତରେ ରହୁଛି, ତାର ଶାରୀରିକ ଆଉ ମାନସିକ ସ୍ତରରେ ଯୋଉ ସେ ୱିକ୍ ହେଇଯାଉଛି, କିମ୍ବା ଗୋଟେ ରୋଗ ଡାଇଗ୍ନୋସିସ୍ ହବ କି ବହୁତ ଆଡଭାନ୍ସ ହେଇଯାଉଛି, କ୍ୟାନ୍ସରଟେ ହେଇଯାଇଥିବ, ସେ ମାଡ଼ି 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 ଛାତି ଭିତରକୁ ପଳେଇଲାଣି, ସେ ନିଜେ କହୁନଥିବ ଲାଜରେ, କିମ୍ବା ଯଦି କହୁଥିବ ମଧ୍ୟ ଭ୍ରୁକ୍ଷେପ କରୁନଥିବେ, ସ୍ୱାମୀ ଭ୍ରୁକ୍ଷେପ କରୁନଥିବେ, ହଁ, ଟିକେ ଯାଇକି କାହା ସାଙ୍ଗରେ ଯାଇକି ଦେଖେଇଦେ, ସ୍ତ୍ରୀ ଲୋକ ଡାକ୍ତର ନେଇକି ଟିକେ ଦେଖେଇଦେ। ବ୍ରେଷ୍ଟ କ୍ୟାନ୍ସର, ବ୍ରେଷ୍ଟରେ ଘା ହେଇଥିବ, ସ୍ତନରେ ଗୋଟେ ଘା ହେଇଥିବ, ସେଇଟା କହିଲା ସ୍ୱାମୀ କାହାକୁ କହିଲା, ବୋହୂ କାହାକୁ କହିଲା, ବୋହୂ ଯଦି ପଚାରିଲା ପଚାରିଲା, ନାହିଁ ନହେଲେ ସ୍ୱାମୀ ଯଦି ଅବହେଳା କରିଦେଲେ, ସିଏ ରହିଲା, ସେ ଘା ହେଇକି ସେ ଭିତରକୁ ପଳେଇଲାଣି, ଲଙ୍ଗସ ଭିତରକୁ ପଳେଇବଣି, ଛାତି ଭିତରକୁ ପଳେଇଲାଣି, ଆଉ ମେଟାଷ୍ଟାସିସ୍ ତାକୁ ବିଭିନ୍ନ ପ୍ରକାର ଦିଗରେ ତାର କ୍ୟାନ୍ସରର ଜିନିଷ ପଳେଇଲାଣି, ସେ ଆଉ ବଞ୍ଚିବାର ମଧ୍ୟ ତାର ବେଶୀ ଇଏ ନାହିଁ। ତେଣୁ ଆମେ ସବୁବେଳେ ନାରୀଟିକୁ ଯାହା ତ ହେଇଛି ହେଇଛି, ଯାହା ହେଇ କରିଛି, ସବୁବେଳେ ନଜର ରଖିବାକୁ ପଡ଼ିବ। ତାର ମାନସିକ ସ୍ଥିତିକି ନଜର ରଖିବାକୁ ପଡ଼ିବ, ଶାରୀରିକ ସ୍ଥିତିକି ନଜର ରଖିବାକୁ ପଡ଼ିବ। ମଝିରେ ମଝିରେ ପଚାରୁଥିବା, ସବୁବେଳେ ନହେଲେ ମଧ୍ୟ ମଝିରେ ମଝିରେ ପଚାର, ତା ଦ୍ୱାରା ବହୁତ ଗୁଡ଼ିଏ ଆମେ ଆଭଏଡ କରିପାରିବା ଆଜ୍ଞା। ମୁଁ ଡାକ୍ତର ହିସାବରେ ଆପଣମାନଙ୍କୁ କହୁଛି, ଏଗୁଡ଼ା ସବୁ ଅଙ୍ଗେ ନିଭାଇବା କଥା କହୁଛି। ପାଠରେ ତ ବହୁତ ଲେଖା ହେଇଛି, ବହୁତ କଥା ଲେଖା ହେଇଛି। ଆଉ ଗୋଟେ କଥା, ଗୋଟେ ୟଙ୍ଗ ସ୍ତ୍ରୀ ଗୋଟେ କଥା ଭୁଲି ଯାଇଛି। ଯୋଉମାନେ ୟଙ୍ଗ, ଯୋଉମାନେ ଯୁବତୀ ବୟସର, ଯୌବନର ଯୋଉମାନେ ଅଛନ୍ତି, ପଦାର୍ପଣ କରୁ, ତାଙ୍କର ଏ ଜିନିଷ ବାହାରେ ମଧ୍ୟ ବହୁତ ଗୋଟେ cosmetically they are very conscious. ଗୋଟେ ନାରୀଟା କସ୍ମେଟିକାଲି ସବୁବେଳେ ସବୁବେଳେ କନସିୟସ୍ ହବା ରହିବା ଉଚିତ ଆଉ କନସିୟସ୍ ମଧ୍ୟ। ତାର ନିଜର ଯୋଉଟା ସୌନ୍ଦର୍ଯ୍ୟ ବିକାଶ ନିଜେ କରିବା, ସୌନ୍ଦର୍ଯ୍ୟ ଇଏ କରିବା, ସେ ନିଜେ ସୌନ୍ଦର୍ଯ୍ୟ ବଢେଇବାକୁ ତାର ସେଟା ଅଧିକାର। She should be presentable to the society. ତାର ନିଜର ସୌନ୍ଦର୍ଯ୍ୟ ବିକଶିତ କରିବାର ସେ ନିଜେ ତାର ଅଧିକାର ରହିଛି, ସେ ବଢେଇ ପାରିବ। ସବୁ ସୌନ୍ଦର୍ଯ୍ୟ ପାଇଁ ସେ ପଇସା ଖର୍ଚ୍ଚ କରିପାରିବ, ସୌନ୍ଦର୍ଯ୍ୟ ପାଇଁ ସେ ଅନ୍ୟମାନଙ୍କ ଡିମାଣ୍ଡ କରିପାରିବ ଯେ ମୋ ସୌନ୍ଦର୍ଯ୍ୟ ପାଇଁ ମୋତେ ପଇସା ଦିଅ। ସ୍ୱାମୀ କହିପାରିବ, ଭାଇ କହିପାରିବ, ପୁଅକୁ କହିପାରିବ, ଯୋଉ ମନେକର ବୟସ୍କ ହେଲା ମଧ୍ୟ ସେ ବି କହିପାରିବ। ସେଇ ଜିନିଷ ଗୁଡ଼ାରେ ସେ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଆମେ ସମସ୍ତେ ସେଇ ସମୟରେ କେତେଟା କନସିୟସନେସ୍ ହେବା ଦରକାର। କ'ଣ ସେ ବ୍ୟବହାର କରୁଛି ତାକୁ ଟିକେ ମଝିରେ ମଝିରେ, ଆଜିକାଲି ତ ସବୁ ଇଣ୍ଟରନେଟରେ ଆସିଗଲାଣି, ବହୁତ ଜାଗାରେ ମୁହଁରେ ଲଗେଇଥିବା, ମୁହଁରେ ପିମ୍ପଲ୍ସ ହୁଏ, ସେଇ ଜିନିଷ ସେମାନେ ଖରାପ ଜିନିଷ ଗୁଡ଼ା ବ୍ୟବହାର କରୁଥିବେ, ସେଇ ଜିନିଷ ମଇଳା ଜିନିଷ ଗୁଡ଼ା ବ୍ୟବହାର କରୁଥିବେ, ପୁଣି ଆସିକି ସେଗୁଡ଼ା ତାର ବିଭିନ୍ନ ପ୍ରକାର ସାଇଡ୍ ଇଫେକ୍ଟ ସବୁ ରହିଥାଏ, ସେଗୁଡ଼ା ମଧ୍ୟ ଆମେ ନଜର ରଖିବା ଦରକାର। ଇଏ ହେଉଛି ପାରିବାରିକ ସଂସ୍କୃତି, ଆମର ଭାରତୀୟ ସଂସ୍କୃତି। ଆମେ ସମସ୍ତେ ଗୋଟେ ନାରୀକୁ ସେ କ'ଣ କରୁଛି ଅତି ଭିତରକୁ ନ ଯାଇକରି ମଧ୍ୟ ବାହାରେ ବାହାରେ ଦେଖିପାରିବା, ସେ ଠିକ ଜିନିଷଟା କରୁଛି, କ'ଣ କରୁଛି, କୋଉ ଜିନିଷ ବ୍ୟବହାର କରୁଛି, ତାର ସେଥିରେ କ'ଣ ସାଇଡ୍ ଇଫେକ୍ଟ ହେଲା, କ'ଣ ଆଉଥରେ ତାକୁ ଆଉଥରେ ପରିବର୍ତ୍ତନ କରି ଆଉଥରେ କ'ଣ ତାକୁ କହିହେବ କରିହେବ ତା ପାଇଁ ସେଟା ଆମେ ସମସ୍ତେ ଚେଷ୍ଟିତ ହେବା ଦରକାର। ୟା ଦ୍ୱାରା କ'ଣ ହବ? ସମାଜ ଆଉ ଗୋଟେ ନୂଆ ପ୍ରକାର ଭାବରେ ସମାଜ ଯୋଉଠି ପୁରୁଷ ଓ ସ୍ତ୍ରୀ ଭିତରେ ବିଶେଷ କିଛି ଡିଫରେନ୍ସ ରହିବନି। ଏଇ ଯୋଉ ମନ ଅନୁସାରେ ଆଉ ଯୋଉଟା ଆମର ପ୍ରକ୍ରିୟାଶୀଳ, ଯୋଉଟା ଆମେ ଆମ ଆଗକୁ ଯିବାର ଯୋଉ ଆମକୁ ଶକ୍ତି ଭଗବାନ ଦେଇଛନ୍ତି, ସେଟା ପୁରୁଷ ସ୍ତ୍ରୀ ଭିତରେ ଆଉ ବେଶୀ ଡିଫରେନ୍ସ ରହିବନି। ଆମେ ସମାନ୍ତରାଳ ଭାବରେ ଗତି କରିବା। ବନ୍ଧୁଗଣ, ଡାକ୍ତରୀ ଚିକିତ୍ସା ବିଷୟରେ କି କିଛି କହୁ କହୁ କିଛି ସାମାଜିକ ଜିନିଷ ଭିତରେ ବି ମୁଁ କହିସାରିଲି। ଆପଣମାନେ କୁ ସମସ୍ତଙ୍କୁ ଆଉଥରେ ମୋର ନମସ୍କାର, ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ମୋ ପ୍ରୋଗ୍ରାମ ଦେଖୁଛନ୍ତି। ଆଜି 100ତମ ଉମା ମିଶ୍ର ଲାଇଫ୍ ପ୍ରୋଗ୍ରାମ ଆଜି କମ୍ପ୍ଲିଟ୍ ହେଲା। ଏଇଟା ଜାରି ରହିବ। ଯେଉଁ ସମୟରେ ସାମାଜିକ ଯେଉଁ ଯେଉଁ ନୂଆ ନୂଆ ରୋଗ ଆସୁଛି ତା ବିଷୟରେ କହିବି, ଆଉ ଯେଉଁ ବିଷୟରେ ଆପଣମାନଙ୍କର ଜାଣିବାର ଥିବ ମଧ୍ୟ କହିବେ, ଆଉ ଯେଉଁ ବିଷୟରେ ବହୁତ ଲୋକ ଲାଜ କରି ମଧ୍ୟ କହିପାରୁନାହାନ୍ତି, ସେ ବିଷୟରେ ମଧ୍ୟ କହିବାକୁ ମଧ୍ୟ ମୁଁ ଚିନ୍ତା କରୁଛି। ବେଳେବେଳେ ଯୌବନରେ ପିଲାମାନଙ୍କର, ଯେଉଁମାନେ ନୂଆ ଯୌବନରେ ପଦାର୍ପଣ କରୁଛନ୍ତି, ସେମାନଙ୍କର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି, ସେଗୁଡ଼ା ମଧ୍ୟ ମୋତେ ବହୁତ ଲୋକ ଆସିଲେ କହିଲେଣି।
ତେଣୁ ତାର ଧୀରେ ଧୀରେ ତାକୁ କହିବା, କୋଉ ପ୍ରକାର ଭାବରେ କହିଲେ ସାବଲୀଳ ଆପଣ ବୁଝିପାରିବେ, ତାକୁ ସମାଜରେ ଆକ୍ସେପ୍ଟେଡ ହେବ। ଯେଉଁମାନେ ରକ୍ଷଣଶୀଳ ବ୍ୟକ୍ତିମାନେ ଟିକେ ବିରକ୍ତ ହେଇପାରନ୍ତି, କିନ୍ତୁ ଆମେ ସେଗୁଡ଼ା କହିଲେ ଆମ ସମାଜ ଆଜିକାଲି କିଛି ଲୁଚାଚୋରା କିଛି ନାହିଁ। ସବୁ ଜିନିଷ ଆପଣ କ୍ଲିକ୍ କରିଦେଲେ ମୋବାଇଲରେ ସବୁ ଆସିଯାଉଛି। ତେଣୁ ତାକୁ ଏମିତି ଭାବରେ କହିବାକୁ ପଡ଼ିବ ଯେଉଁଥିରେ ପାଠ ଥିବା ଦରକାର, ଯେଉଁଥିରେ ଜ୍ଞାନ ଥିବା ଦରକାର, ଯେଉଁଥିରୁ କିଛି ଶିକ୍ଷା ନେଇହେବ। ଏମିତି ତ ବହୁତ ଜିନିଷ ଅଛି। ଆଉ ବନ୍ଧୁଗଣ, କହିଲି ଆପଣମାନଙ୍କୁ ଆଉଥରେ ନମସ୍କାର। ଯୋଉଠି ଯିଏ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଲ ସ୍ୱାସ୍ଥ୍ୟ, ଭଲ ମନ, ଭଲ ଭାବରେ ରହିଥାନ୍ତୁ। ନମସ୍କାର।